ମୋ ପ୍ରିୟ ଓଡ଼ିଶାକୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଉଠ ଜାଗ ଓଡ଼ିଶାର ପ୍ରତ୍ୟେକ ଏପିସୋଡକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରେ, କିନ୍ତୁ ଆଜି ଆପଣଙ୍କ ମର୍ଣ୍ଣିଂକୁ ଖୁସବୁଦାର କରିବା ପାଇଁ, ସ୍ପେଶାଲ କରିବା ପାଇଁ, ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ରୂପ ରଙ୍ଗ ମହକର ପସରା ମେଲିଛନ୍ତି ଏ ସୁନ୍ଦର ଫୁଲମାନେ। ଫୁଲ ଥାଇପାରେ ତାର ଅନେକ ନାଁ, ଅନେକ ରଙ୍ଗ, ଅନେକ ବାସ୍ନା, କିନ୍ତୁ ଖାଲି ଫୁଲ ବୋଲି କହିଦେଲେ, ତାର ରୂପ ଗୁଣକୁ, ତାର ମହକକୁ ଥରେ ଚାହିଁଦେଲେ ମଣିଷ ମନରେ ଖେଳିଯାଏ ଗୋଟେ କୋମଳ ଭାବନା। ଆଉ ସେଇଥିପାଇଁ ତ ବିଶ୍ୱର ପ୍ରତ୍ୟେକ ଭାଷା, ପ୍ରତ୍ୟେକ ସଂସ୍କୃତିରେ ଫୁଲକୁ ନେଇ କେତେ କାହାଣୀ, କେତେ କବିତା, କେତେ କଥା ଉପକଥା। ଫୁଲ ଆମ ଜୀବନ ଦର୍ଶନ ସହିତ କୋଉଠି ନା କୋଉଠି ମିଶି ଯାଇଛି, କାରଣ ଏମିତି ଜଣେ ବି ବ୍ୟକ୍ତି ନଥିବେ ଯାହାଙ୍କ ଜୀବନରେ ଫୁଲର କିଛି ମହତ୍ଵ ନଥିବ ବା ସେ ଫୁଲକୁ ଭଲ ପାଇନଥିବେ। ଆଉ ଯଦି ଆପଣ ପ୍ରେମରେ ପଡ଼ିଛନ୍ତି, ତାହେଲେ ତ ଫୁଲ ଆପଣଙ୍କ ପାଇଁ ହୃଦୟ ତଳର ସେଇ ଅକୁହା କଥା, ଯାହା ଓଠ କହିପାରେ ନା ତାକୁ ଫୁଲ କହିଦିଏ। ବ୍ଲାଶ କଲେଣି ଆପଣମାନେ, ସ୍ମାଇଲ୍ ଆସିଗଲାଣି ଆପଣଙ୍କ ଚେହେରାରେ, ମୁଁ ଦେଖିପାରୁଛି। ତେବେ ଯେମିତି ମଣିଷ ଜୀବନର ପ୍ରତ୍ୟେକ ଓକେସନ୍, ପ୍ରତ୍ୟେକ ଫିଲିଂ ପାଇଁ ଗୋଟେ ସ୍ପେଶାଲ ଫୁଲ ଅଛି, ଠିକ୍ ସେମିତି ପ୍ରତ୍ୟେକ ଫୁଲର ବି ନିଜସ୍ୱ କାହାଣୀ ଅଛି। ହେଲେ ଫୁଲର କାହାଣୀ ଏଠି କହିହେବନି, କାରଣ ଫୁଲର କାହାଣୀ କହିଲେ ସରିବନି। କୁହନ୍ତି ନା, ସୌନ୍ଦର୍ଯ୍ୟର କିଛି ଶେଷ କଥା ନଥାଏ। ମୁଁ ଜାଣିପାରୁଛି ଆପଣମାନଙ୍କୁ ଆଜି ମୋ କଥା କବିତା କବିତା ପରି ଲାଗୁଥିବ, କିନ୍ତୁ ଯୋଉଠି ଫୁଲର ଏତେ ସମ୍ଭାର ସେଠି କିଏ ବି କବି ହେଇଯିବା, ଲେଖକ ହେଇଯିବା କିଛି ଅସ୍ୱାଭାବିକ ନୁହେଁ। ହେଲେ ଫୁଲକୁ ଆପଣ ଯେମିତି ଭଲ ପାଆନ୍ତି, ଆମେ ଯେମିତି ଭଲ ପାଉ, ଆମ ଲାଇଫ୍ ସହିତ ଫୁଲର କୋଉଠି ନା କୋଉଠି ଗୋଟେ ସ୍ପେଶାଲ ଲିଙ୍କେଜ୍ ଅଛି। ଯୋଉଠି ଫୁଲ ଥାଏ ସେଠି ସବୁକିଛି ସ୍ପେଶାଲ ହେଇଯାଏ। ଶୀତଟା ସରି ସରି ଆସିଲାଣି, ବସନ୍ତ ଋତୁ ଆସିଗଲାଣି, ଆଉ ଶୀତ ଋତୁରେ ଫୁଲର ଯେଉଁ ବଗିଚାଟା, ଯେଉଁ ଫୁଲର ବଜାରଟା ଜମିଥିଲା, ଫଗୁଣର ଚଗଲା ପବନ ସହିତ ସେ ବଜାରରେ ଗହଳି ଚହଳି ବଢ଼ିଯାଇଛି। ଆଉ ଆଜି ସେଇ ଗହଳି ଚହଳିର ଗୋଟେ ଛୋଟିଆ ଝଲକ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କୁ ଫୁଲ ଭଲ ଲାଗେ, ଆପଣ ଫୁଲକୁ ଭଲ ପାଆନ୍ତି, ତାହେଲେ ଆଜିର ଏପିସୋଡ ତ ଆପଣଙ୍କ ପାଇଁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଫୁଲ ଆପଣଙ୍କୁ କେବଳ ଭଲ ଲାଗେ, ଆପଣ ଫୁଲର ପ୍ରେମରେ ପଡ଼ିନାହାନ୍ତି, ତାହେଲେ ଆଜି ନିଶ୍ଚୟ ପଡ଼ିଯିବେ। କଥାବାର୍ତ୍ତା ଆରମ୍ଭ କରିବା। ଅନେକ ଫ୍ଲାୱାର ଲଭର୍ସ ଆମ ସହିତ ଅଛନ୍ତି, ବିଭିନ୍ନ ଫୁଲ ବିଷୟରେ ଜାଣିବା, ତା ପଛର ରହସ୍ୟ, ତା ପଛର କାହାଣୀ ବି ଜାଣିବା। କିନ୍ତୁ ମୋତେ ଲାଗୁଛି ଯଦି ଗୋଟେ ଶେରୋ ଶାୟରୀ, ଗୋଟେ ଫୁଲ ଉପରେ କବିତା ସହିତ ଆମେ ଆରମ୍ଭ କରିପାରିବା ଆଜିର ଏପିସୋଡ, ତାହେଲେ ବିଶେଷ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ଆମ ସହିତ କିଛି କବି ଅଛନ୍ତି ଯେଉଁମାନେ ଫୁଲକୁ ନେଇ ଅନେକ କବିତା ଲେଖିଛନ୍ତି। ଏଇ ଫୁଲଟିକୁ ସୁନ୍ଦର ଭାବରେ ଏଠି ସଜେଇ ଦିଏ ଆଉ ତାଙ୍କ ପାଖକୁ ଯାଏ। ନମସ୍କାର ସବୁ ଫ୍ଲାୱାର ଲଭର୍ସ ମାନଙ୍କୁ। ଆପଣଙ୍କୁ ରିକ୍ୱେଷ୍ଟ କରିବି ଉର୍ଦ୍ଦୁରେ ଚାରି ଶବ୍ଦ ଫୁଲ ପାଇଁ।
कोई फूल सा हाथ कांधे पे था, कोई फूल सा हाथ कांधे पे था, मेरे पाँव शोलों पे चलते रहे।
ଆହା ହା ହା ହା,
कोई फूल सा हाथ कांधे पे था, मेरे पाँव शोलों पे चलते रहे।
कांधे पे था, चलते रहे,
फूल, शबनम, शेर, नगमा, चांदनी, क्या पुकारूं आपको मैं नाम से।
वाह वाह,
फूल, शबनम, शेर, नगमा, चांदनी, क्या पुकारूं आपको मैं नाम से।
चांदनी,
फूलों से सिर्फ मुझको मोहब्बत नहीं मुजीब, फूलों से सिर्फ मुझको मोहब्बत नहीं मुजीब, कांटों से भी निबाह किए जा रहा हूँ।
आहा हा, क्या बात, मरहबा मरहबा। ସାର୍, ଆପଣଙ୍କ ନାଁଟା ଜାଣିବା ପାଇଁ ଚାହିଁବି।
ମୋ ନାଁ ହେଉଛି ମୁଜିବୁର ରହମାନ।
ଇଏ ଥିଲା ଉର୍ଦ୍ଦୁର ଶେର ଫୁଲ ଉପରେ। ତେବେ ଫୁଲ ଉପରେ ଯୋଉ ବି ଭାଷାରେ ଆପଣ କବିତା ଲେଖିବେ ବେଶ ଭଲ ଲାଗିବ। ଓଡ଼ିଆରେ କିଛି ଶୁଣିବା। ସାର୍, ଆପଣଙ୍କଠୁ ଅନୁରୋଧ କରିବି।
ଓଡ଼ିଆ, ସଂସ୍କୃତ ଆମର ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଗୋପବନ୍ଧୁ ବା କବି ଜୟଦେବ ଫୁଲକୁ ନେଇ ଯାହା ସବୁ ବର୍ଣ୍ଣନା କରିଛନ୍ତି, ସଂକ୍ଷିପ୍ତ ସୂଚନା ଦେବି।
ଆଜ୍ଞା।
ରାଧାଙ୍କ ମୁଖ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାକୁ ଜୟଦେବ କବି ଲେଖିଲେ, ବନ୍ଧୁକ ଦ୍ୟୁତି ବାନ୍ଧବ ଏବଂ ଅଧରଃ ସ୍ନିଗ୍ଧ ମଧୁକ ଛବି ଗଣ୍ଡେ ଚଣ୍ଡୀ ଚକାସ୍ତି ନୀଳନନ୍ଦନ ଶ୍ରୀମୋଚନಂ ଲୋଚନಂ ନାସାନ୍ୱତି ତିଳ ପ୍ରସୂର୍ଣ୍ଣ ପଦବୀ କୁନ୍ଦାବଦନ୍ତି ପ୍ରିୟେ ପ୍ରାୟସ୍ତନ୍ ମୁଖ ସେବୟା ବିଜୟତେ ବିଶ୍ୱଂ ପୁଷ୍ପାୟୁଧ।
ଗଦାଧର ବାବୁ, ୟା ମାନେଟା କ'ଣ?
ପୁଷ୍ପାୟୁଧ କନ୍ଦର୍ପ ଏ ବିଶ୍ୱକୁ ଜୟ କରିଛି ତୁମ ମୁଖମଣ୍ଡଳରେ ହେ ରାଧା ଏଇ ପାଞ୍ଚ ପ୍ରକାର ଫୁଲ ଖଞ୍ଜି ଦେଇକିରି। ବନ୍ଧୁକ ବଧୁଲି ଫୁଲ ଭଳି ତମର ଓଠ, ମହୁଲ ଫୁଲ ଭଳି ତମର ଗଣ୍ଡଦେଶ, ନୀଳକଇଁ ଭଳି ତମର ଆଖି, ତିଳପୁଷ୍ପ ଭଳି ତମର ନାକ ଏବଂ କୁନ୍ଦ ଫୁଲ ପରି ତମର ଦାନ୍ତ। ଏଇ ଫୁଲ ଖଞ୍ଜି ଦେଇକିରି ବିଶ୍ୱକୁ ଜୟ କରିଛି କନ୍ଦର୍ପ ବୋଲି ମୁଁ ଭାବୁଛି।
ଆହା
ଇଏ ପାଞ୍ଚଟି ଫୁଲ କଥା ଜୟଦେବ ଲେଖିଲା ପରେ ଉପେନ୍ଦ୍ର ଭଞ୍ଜ କହିଲେ 5 ନୁହେଁ, 7 ଫୁଲ। ସେ ବର୍ଣ୍ଣନା କଲେ, ସର୍ପପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ, ସୁଗନ୍ଧବତୀ ସ୍ୱଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁରୀ, ସମ୍ଫୁଲ ତହିଁ ପୁଣି ଫୁଲ ଏତେକ, ସରୋରୁହ ଚମ୍ପା କୁମୁଦ ପାଟଳି ଶିରୀଷ ନିଆଳି ଅଶୋକ। ଏଇ ରାଜକନ୍ୟାର 7ଟି ଫୁଲ ସହିତ ତାଙ୍କ ଦେହର ରଙ୍ଗକୁ ତୁଳନା କଲେ।
ତୁଳନା କରାଯାଇଛି।
ପଦ୍ମ ପରି ମୁଖ, ଚମ୍ପା ଫୁଲ ପରି ଦେହର ରଙ୍ଗ, କଇଁ ଫୁଲ ପରି ହାତର ପାଟୁଳି, ଅଶୋକ ଫୁଲ ପରି ପାଦର ନଖ ଏବଂ ଇଏ ନିଆଳି ଫୁଲ ପରି ଆଙ୍ଗୁଠି, ଏମିତି 7ଟି ଫୁଲ ନେଇକରି ତାଙ୍କର ଇଏ ରାଜଜେମାଙ୍କର ବର୍ଣ୍ଣନା କଲେ।
Thank you. ଏଠି ମୁଶାୟରା ବି ହବ, ଏଠି କବିତା ଆସର ବି ହବ ସବୁ ଫୁଲ ଉପରେ। କିନ୍ତୁ ତା ପୂର୍ବରୁ ଆମ ଫ୍ଲାୱାର ଲଭର୍ସ ମାନଙ୍କ ଠାରୁ ମୁଁ ତାଙ୍କର ଫୁଲକୁ ନେଇ ଅଭିଜ୍ଞତା, ଫୁଲଙ୍କୁ ନେଇ ପ୍ରେମ ବିଷୟରେ କିଛି ଜାଣିବାକୁ ଚାହିଁବି। ମ୍ୟାଡାମ ମାନେ ବସିଛନ୍ତି ଯେଉଁମାନଙ୍କର ଶାଢ଼ୀର ରଙ୍ଗ ବି ସବୁ ଫୁଲ ପରି ହେଇଛି ଆଜି ସ୍ପେଶାଲ ଏପିସୋଡ ପାଇଁ। ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା।
ମୁଁ ପିଲାଦିନୁ ଦେଖିଛି ବାପା ମା ବହୁତ ଫୁଲକୁ ଭଲ ପାଆନ୍ତି। ସେଇ ଦିନଠୁ ମୋର ଇନ୍ସପିରେସନ୍ ଥିଲା। ତାପରେ ଯେତେବେଳେ ଆସିଲି ଏଠୁ, ତାପରେ ଏଠି ଗୋଟେ ଅର୍ଗାନାଇଜେସନ୍ ଅଛି, ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍, ମୁଁ ସେଇଥିରେ ପ୍ରଥମେ ସାମିଲ ହେଲି।
ହଁ
ତାପରଠୁ ଚାଲିଛି ଆଉ। ତେଣୁ ଘରେ ବି ବହୁତ ଫୁଲ ଭଲ ପାଏ, ଫୁଲ ବଗିଚା ବି କରିଛି।
ଆଜ୍ଞା, ତ ଆପଣଙ୍କ ବଗିଚାର ଝଲକ ଆମେ ନିଶ୍ଚୟ ଦେଖିବାକୁ ଯିବୁ। ମୁଁ କେତେ ସମୟ ପାଇଲେ ଆପଣଙ୍କ ଘରକୁ ଆସିବି।
Sure, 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 sure.
Thank you.
Thank you.
ମାନେ ଆପଣ ଦି ଜଣ ଯୋଉ ପାଖାପାଖି ହେଇକି ବସିଛନ୍ତି, ଗୋଟେ ସି ଗ୍ରୀନ କୁ ଗୋଟେ ବ୍ଲୁ, ଏମିତି ଲାଗୁଛି ସମୁଦ୍ର ଢେଉ ଭାଙ୍ଗୁଛି, ଆଉ କେତେବେଳେ ନୀଳ ଆଉ କେତେବେଳେ ସବୁଜ ହେଇଯାଇଛି।
Coincidentally.
କୋଇନ୍ସିଡେଣ୍ଟଲି ଯେହେତୁ ଆଜି ଫୁଲ ଏପିସୋଡ, ତେଣୁ ଅଡିଏନ୍ସ ମାନେ ବି ସେତିକି ରଙ୍ଗୀନ ଆଉ ସତେଜ ଦେଖାଯାଉଛନ୍ତି। ମ୍ୟାଡାମ, ଫୁଲକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଫୁଲର ଯତ୍ନ ନେବା ବାଲା ଲୋକ କମ ଥାନ୍ତି। ଆପଣ କାହିଁକି ସେ ଫୁଲ ବଗିଚା ଆଡକୁ ମୁହେଇଲେ?
ଆଜ୍ଞା, ଛୋଟବେଳଠାରୁ ବାପାଙ୍କର ଗୋଟେ ଫୁଲ ବଗିଚା ଥିଲା। ମୁଁ ସେଇଠି ତାଙ୍କ ସାଙ୍ଗରେ କାମ କରି କରି ଫୁଲ ଭଲ ପାଇବା ଅପେକ୍ଷା ଫୁଲ ବଗିଚାରେ ଗଛ ଲଗେଇ ତାର ଯତ୍ନ ନେବାକୁ ତାଠୁ ବେଶୀ ଭଲ ପାଏ।
ଠୁକୁର ଠୁକୁର ଆପଣ ହେଲ୍ପ କରନ୍ତି।
ଏବେ ବି ପର ଜୀବନରେ ମୁଁ ଗୋଟେ ବହୁତ ବଡ଼ ଫୁଲ ବଗିଚା କରିଛି, ହର୍ବାଲ ଗାର୍ଡ଼େନ ନାଁ ଦେଇଛି। କିନ୍ତୁ ଆପଣଙ୍କର ଯେତେ ପୁରୁଣା ଗଛ, ଫୁଲ ଗଛ ଅଛି, ଜୁଇ, ଜାଇ, ଚମେଲି, ଚମ୍ପା, ନାଗେଶ୍ୱର, ଆପଣ ଯାହା ବି କହିବେ ସବୁ ଫୁଲ ଗଛ ନେଇ ମୁଁ ସେଠି ଲଗେଇଛି ଆଉ ତାର ଯତ୍ନ ନେଉଛି।
ହଁ, ବାହ ବାହ ବାହ।
ହେଲା।
ଶିଖିବା କଥା ଯୁବପିଢ଼ିର ଫ୍ଲାୱାର ଲଭର୍ସ ମାନେ କି କେବଳ ଫୁଲକୁ ମାର୍କେଟରୁ କିଣି ଆଣି ଭଲ ପାଆନ୍ତୁନି, ଆମ ଯେଉଁ ସଦସ୍ୟମାନେ ଅଛନ୍ତି ପ୍ଲାଣ୍ଟ ଲଭର ଆସୋସିଏସନର, ସେମାନେ ଯେମିତି ନିଜ ଘରେ ଫୁଲକୁ ଗୋଟେ ପୁଅ ଝିଅ ପରି ଯତ୍ନ ନେଉଛନ୍ତି, ସେମିତି ଯତ୍ନ ନେବା ଶିଖନ୍ତୁ। Thank you. କୁହନ୍ତି କି ଫୁଲର ସବୁଠାରୁ ବଡ଼ ଶକ୍ତି ହେଉଛି କି ସେଟା ଯେକୌଣସି ସମ୍ପର୍କର ଆରମ୍ଭ ବି ଫୁଲ, ଆଉ ସମ୍ପର୍କକୁ ସୁଦୃଢ଼ କରେ, ସମ୍ପର୍କକୁ ଯୋଡ଼େ ମଧ୍ୟ ଫୁଲ। ଏଇ ଧାରାରେ ଫୁଲକୁ ନେଇକି କିଛି ପର୍ସନାଲ ଏକ୍ସପିରିଏନ୍ସ ଅଛି କି? ଆପଣ କେବେ କାହାକୁ ଫୁଲ ଦେଇକି କିଏ ରୁଷିଥିବ ତାକୁ ବୁଝେଇଥିବେ, ବା ଆପଣ ରୁଷିଥିବେ ମିଷ୍ଟର ଆଣିକି ଫୁଲ ଦେଇଥିବେ, ସେମିତି କେବେ ହେଇଛି?
ହଁ, ସେମିତି ବହୁତ ଥର ହେଇଛି। ମୋ ବାହାଘର ପରେ ହିଁ ମୁଁ ଫୁଲ ପ୍ରତି, ଫୁଲ ଗଛ ଲଗେଇବା ପ୍ରତି ବହୁତ ଆକୃଷ୍ଟ ହେଲି, କାହିଁକିନା ମୋ ହଜବେଣ୍ଡ ହେଉଛନ୍ତି ଫୁଲର ପାଗଳ, ଗଛର ପାଗଳ।
ଆଚ୍ଛା,
ଆକ୍ଚୁଆଲି ତାଙ୍କ ଇନ୍ସପିରେସନ୍ ପାଇ ମୁଁ ଗଛ ପ୍ରତି ଏତେ ଆକୃଷ୍ଟ, ମୋର ଆକୃଷ୍ଟତା ବଢ଼ିଯାଇଛି ଯେ ଟିକେ ଯଦି ଗଛରେ କେଉଁଠି କିଛି ଇଏ ହେଉଛି, ତାହେଲେ ମୋ ମନ ବି ସେମିତି ଇଏ ହୁଏ। ଆଉ ଫୁଲ ଦିଆ ନିଆ ତ କିଣିକି ଆଣିକି ଜଣେ ବି ଫୁଲ ଦେଇପାରିବ, କିନ୍ତୁ ଗଛଟେ ଲଗେଇ ଛୋଟ ଗଛଟେ ବଡ଼ କରି ତା ଦେହରେ ଫୁଲ ଫୁଟିବ, ଆଉ ସେଇ ଫୁଲକୁ ନେଇକି ଦବାରେ ଯେଉଁ ଆନନ୍ଦ ଅଛି, ଆଉ ସେଇଟା ବର୍ଣ୍ଣନା କରିବା ବାହାରେ।
ତେଣୁ ଆପଣଙ୍କ ପରିବାର ସଦସ୍ୟମାନଙ୍କ ପାଇଁ ଆପଣଙ୍କର ଯେତିକି, ହଁ, ବାହାରେ। Thank you, thank you very much. କିଏ ତୋଳୁ କି ନ ତୋଳୁ, କିଏ ସାଉଁଟୁ ସାଇତୁ କି ନ ସାଇତୁ, ଫୁଲର ଧର୍ମ ହେଉଛି ସେ ଫୁଟିବ, ଆଉ ଫୁଲ ଏମିତି ଫୁଟି ଚାଲିଥାଉ, ଆମେ ବି ଫୁଲକୁ ଏମିତି ଭଲ ପାଉଥାଉ। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି କେବଳ ମହିଳାମାନେ ଫୁଲକୁ ଭଲ ପାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଭୁଲ ଧାରଣା। ଏଠି ଅନେକ ଆମର ପୁରୁଷ ବନ୍ଧୁମାନେ ଅଛନ୍ତି ଯେଉଁମାନେ ପ୍ଲାଣ୍ଟ ଲଭର ଆସୋସିଏସନର ମେମ୍ବର୍ସ, ସମସ୍ତେ ଫୁଲକୁ ଜୀବନଠୁ ଅଧିକ ଭଲ ପାଆନ୍ତି। ସେମିତି ଜଣେ କାହାକୁ ବି ପଚାରିବା ପାଇଁ ଚାହିଁବି, କ'ଣ ଫୁଲ ସହିତ ଆପଣଙ୍କର ଅଭିଜ୍ଞତା ଅଛି ବା କ'ଣ ସ୍ପେଶାଲ ଆପଣ ଆଜି ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବେ ଆପଣଙ୍କ ଆଉ ଫୁଲର ସମ୍ପର୍କ ବିଷୟରେ?
ମୋ ବାପା ଥିଲେ ବିର୍ଲା କମ୍ପାନୀର ଗୋଟିଏ ଗେଷ୍ଟ ହାଉସ୍ର ମାଳି। ମୁଁ ଯେତେବେଳେ ସେ ଗେଷ୍ଟ ହାଉସ୍ ବୁଲିଲି, ଆଜି ଫୁଲର ସମ୍ଭାର ସବୁ ଦେଖିଲି। ଆମେ ମ୍ୟାଡ଼ାମ୍ ବହୁତ ମଫସଲରେ ଆମର ଗାଁ।
ହୁଁ ହୁଁ ହୁଁ
ସେ ଫୁଲ ଦେଖିଲା ପରେ ମୁଁ ଆଶ୍ଚର୍ଯ୍ୟ ଆଉ ଅଭିଭୂତ ହୋଇଯାଇଥିଲି ସେ ସମୟରେ, ଆଟ୍ that time.
ହୁଁ ହୁଁ ହୁଁ
ଗୋଟିଏ ପ୍ରକାର ଫୁଲ ମୋତେ ଭଲ ଲାଗିଲା, ସେଟାକୁ ଏବେ କୁହାହେଉଛି ସେବତୀ ଫୁଲ। ମୁଁ ସେ ଫୁଲର ନାଁ ଜାଣିନଥିଲି।
ଆଜ୍ଞା।
ମୋ ବାପାଙ୍କୁ କହିକି 5-6 ଖଣ୍ଡ ଡାଳ ସେ ସମୟରେ କାଟିକି ଆଣିଥିଲି, ଯେଉଁଟାକି ସେବତୀ ଫୁଲର ଲଗେଇବା ସମୟ।
ଆଚ୍ଛା।
ଆଚ୍ଛା, ମୁଁ ତାକୁ ଆଣି ପୋତିଦେଲି ଘରେ। ଯାହା ଯେମିତି ପାଣିପତ୍ର ଦେଲା ପରେ ସେ ଯେଉଁ ଫୁଲ ଯେତେବେଳେ ଆସିଲା, ହଳଦିଆ ହଳଦିଆ ଫୁଲ, ମୋର ଇଚ୍ଛା ହେଉଥିଲା ଇଏ ଫୁଲଟା ଏମିତି ସବୁଦିନ ଥାନ୍ତା କି। କିନ୍ତୁ ତ ପ୍ରକୃତି ପ୍ରଦତ୍ତ, ସେ ତ ଆଉ ସବୁଦିନ ରହିବା ସମ୍ଭବ ହେଲା ନାହିଁ।
ରହିଲାନି।
କି ମୋର ଦୁର୍ବଳତା ରହିଗଲା ଯେ କେମିତି ପୁଣି ଆରଥରକୁ ଏ ଫୁଲ ଫୁଟିବ। ଆମ ବାପା ଆସିଲେ ଏପ୍ରିଲ ମାସରେ, ସେ ଗଛ ଥାଏ। କହିଲେ, ବାବା, ୟାକୁ ଯଦି ଛାଇରେ ରଖିବୁ, ପୁଣି ଆରଥର ଅଗଷ୍ଟ ସେପ୍ଟେମ୍ବରକୁ ତାର ଚାରା ବାହାରିବ, ସେ ଗଜା, ସେଇଥିରେ ଫୁଲ ହେବ।
Thank you, thank you very much. ଏତେ ଦଶନ୍ଧିର ଭଲ ପାଇବା ସେଠୀ ବାବୁଙ୍କର ଫୁଲ ସହିତ। ବର୍ତ୍ତମାନ କିନ୍ତୁ ମୁଁ ଟିକେ ପ୍ରତାପ ବାବୁଙ୍କ ଆଡ଼କୁ ଆସିବି।
ଆଜ୍ଞା।
ପ୍ରତାପ ବାବୁ, ଗୋଟେ ବିଶ୍ୱସ୍ତ ସୂତ୍ରରୁ ମୁଁ ଖବର ପାଇଛି କି ଆପଣଙ୍କର ଆପଣଙ୍କ ସହଧର୍ମିଣୀଙ୍କର ଫୁଲକୁ ନେଇକି ଝଗଡ଼ା ହୁଏ। କାହିଁକି ଝଗଡ଼ା ହୁଏ ଆମକୁ କୁହନ୍ତୁ।
ଏଇଟା ଠିକ କଥା ଶୁଣିଛନ୍ତି ଆପଣ। ମୁଁ ମୋର ଫୁଲ ଯେଉଁ ଗଛଟିଏ ମୁଁ ବଢ଼ାଏ, ସେଥିରେ ମୁଁ ମୋର ବହୁତ ପରିଶ୍ରମ କରେ ଏବଂ ମୁଁ ସବୁ ସମୟ ମୋର ଭୁଲିଯାଏ।
ଆଜ୍ଞା। ହୁଁ ହୁଁ
ମୋତେ ଟିକେ ରିମାଇଣ୍ଡ ନ କଲେ ମୁଁ ଅଫିସକୁ ପ୍ରାୟ ଡେରି ହେଇଯାଏ ଯିବା ପାଇଁ। ଆଉ ସହଧର୍ମିଣୀଙ୍କ ସାଙ୍ଗରେ ଯେଉଁ ଝଗଡ଼ା କଥା, ସେ ଯେତେବେଳେ ଫୁଲ ଗଛରୁ ଯାଇକି ଫୁଲ ଟିକେ ଛିଡ଼େଇବା ପାଇଁ ଯାଆନ୍ତି ଠାକୁରଙ୍କୁ ଦେବା ପାଇଁ, ଅବଶ୍ୟ କେବେ ମୁଣ୍ଡରେ ଲଗାଇବା ପାଇଁ ନୁହେଁ, ତଥାପି ମୁଁ କହେ ସେ ଗଛରୁ ଫୁଲ ଛିଡ଼ାଅନି।
ହଁ,
ସେଥିପାଇଁ ମୁଁ ସବୁବେଳେ ମନା କରେ ଏବଂ ସେଥିରେ ଆମର ଦୁଇ ଜଣଙ୍କ ମଧ୍ୟରେ କିଛି ଝଗଡ଼ା ମଧ୍ୟ ଟିକେ ହୁଏ।
ଛୋଟ ମୋଟ ଝଗଡ଼ା ହେଇଯାଏ। Thank you. କଥାବାର୍ତ୍ତା ଜାରି ରଖିବା ଆମ ପ୍ଲାଣ୍ଟ ଲଭର୍ସ ମାନଙ୍କ ସହିତ, କିନ୍ତୁ ତା ପୂର୍ବରୁ ଏପିସୋଡର ସମୟ ହେଇଯାଇଛି ଛୋଟ ବ୍ରେକ୍ର। କୁଆଡ଼େ ଯାଆନ୍ତୁନି, ଅନେକ କିଛି ମିସ୍ କରିବେ ଆପଣ। ପ୍ରତ୍ୟେକ ଫୁଲ ମାଳିଟିଏ ଖୋଜେ, ଆଉ ଆମେ ସମସ୍ତେ ଚାହିଁଲେ ପ୍ରତ୍ୟେକଟି ଫୁଲ ପାଇଁ ମାଳି ହେଇପାରିବା। ଫୁଲକୁ କିଣି ଆଣିବା, ଠାକୁରଙ୍କୁ ଦେବା, ଗିଫ୍ଟ ଦେବାଠୁ ଢେର ଅଧିକ ପୁଣ୍ୟ କାମ ହେଉଛି ନିଜ ବଗିଚାରେ, ନିଜ ଛାତ ଉପରେ ଫୁଲଟିଏ ଫୁଟେଇ ପାରିବା। ଆଉ ସେଥିପାଇଁ କେତେ ଅଧ୍ୟବସାୟ, କେତେ ପେସେନ୍ସ, କେତେ ପରିଶ୍ରମର ଆବଶ୍ୟକତା ଅଛି, ଆଜି ଆମ ପ୍ଲାଣ୍ଟ ଲଭର୍ସ ମାନେ ଆମକୁ ଜଣେଇବେ। କିନ୍ତୁ ଆମ ସହିତ ହର୍ଟିକଲଚର ସ୍ପେଶାଲିଷ୍ଟ ଅଛନ୍ତି ବର୍ତ୍ତମାନ, ତାଙ୍କୁ ଅନୁରୋଧ କରିବି ସେ ଆମ ସହିତ ସାମିଲ ହେବେ, ତାଙ୍କଠୁ କିଛି ଟେକ୍ନିକାଲ କଥା ଆମେ ଜାଣିବା। ଗଦାଧର ବାବୁ, ଦୟାକରି ଆମ ସହିତ ସାମିଲ ହୁଅନ୍ତୁ। ସିଦ୍ଧେଶ୍ୱର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି ସେ ଆମ ସହିତ ସାମିଲ ହେବେ। ତେବେ ଆଜି ଆମ ସେଟ୍ଟାକୁ ବି ଏତେ ସୁନ୍ଦର ଭାବରେ ସଜା ହେଇଛି, ମୋତେ ଲାଗୁଛି ଗୋଟେ ଛୋଟକାଟିଆ ବଗିଚା ଆମେ ଏଠି ଫୁଲର ତିଆରି କରିପାରିଛୁ। ଈଶ୍ୱରଙ୍କ ଆଶୀର୍ବାଦ ପରି ଫୁଲ ଗୁଡ଼ାକ ଅଜାଡ଼ି ହେଇପାରିଛନ୍ତି, ସବୁ ରଙ୍ଗର, ସବୁ ବାସ୍ନାର, ଆଉ ଗୋଟେ ଏତେ ସୁନ୍ଦର ମହକ ଆସୁଛି କି ସମସ୍ତେ ଏଠି ଯେଉଁମାନେ ବସିଛନ୍ତି ଆପେ ଆପେ ସ୍ମାଇଲ୍ କରୁଛନ୍ତି। ଗଦାଧର ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଅନେକ ଲୋକ ଅଛନ୍ତି ଯେଉଁମାନେ ଫୁଲ ବଗିଚାଟିଏ ଘରେ ତିଆରି କରିବା ପାଇଁ ଇଚ୍ଛୁକ, କିନ୍ତୁ ତା ପାଇଁ କ'ଣ ସବୁ କରିବାକୁ ପଡ଼ିବ ବା କେତେ ଯତ୍ନ ନେବା ଉଚିତ ଫୁଲର, ସେ ବିଷୟରେ କିଛି ଜାଣିନାହାନ୍ତି। ତ ବେସିକ୍ କ'ଣ କ'ଣ ରହିବା ଉଚିତ?
ନାଇଁ, ଜାଗା ତ ନିହାତି ଦରକାର।
ଆଜ୍ଞା।
ଜାଗା ନଥିଲେ ବି ଯିଏ ଆପାର୍ଟମେଣ୍ଟରେ ରହୁଛନ୍ତି, ଯଦି ଫୁଲ ପ୍ରତି ଶ୍ରଦ୍ଧା ଅଛି, ସେ ମଧ୍ୟ ଅଳ୍ପ କିଛି କୁଣ୍ଡରେ ଗଛ ଲଗେଇ ପାରିକି ଫୁଲ ଫୁଟେଇ ପାରିବେ।
ଲାଗିପାରିବ।
ଆଉ ଯାହାର ଜାଗା ଅଛି, ଛୋଟ ଜାଗା ବା ବଡ଼ ଜାଗା, ମନ ହେଲା ବଡ଼ କଥା। ମନ ଚାହିଁଲେ ସବୁଠି ରହିପାରିବ, ଝରକା ଉପରେ ମଧ୍ୟ ଫୁଲ ରହିପାରିବ।
ଆଜ୍ଞା ଆଜ୍ଞା। ହୁଁ ହୁଁ
କିନ୍ତୁ ସେଥିପାଇଁ ପ୍ରାଥମିକ ଅବସ୍ଥାରେ କୁଣ୍ଡ ହଉ, ମାଟି ଦରକାର, ଖତ ଦରକାର। ଏଇ ମାଟି ଖତ ମିଶେଇକିରି ପୁଣି ଦେଖିବାକୁ ପଡ଼ିବ କେଉଁଠି ଆଲୁଅ ପଡ଼ୁଛି। ତେଣୁ ଗଛ ବଢ଼ିବା ପାଇଁ ଦରକାର ମାଟି, ଖତ, ସୂର୍ଯ୍ୟ କିରଣ, ପାଣି ଆଉ ଟିକେ ଆର୍ଦ୍ରତା।
ଆଜ୍ଞା। ସୂର୍ଯ୍ୟ କିରଣ। ଆଜ୍ଞା।
ଏହିପରି ଭାବରେ ଗଛ ପ୍ରତି ସ୍ନେହ କରିବାର ଅଛି, ଯେମିତି ପିଲା ପ୍ରତି ସ୍ନେହ କରାଯାଏ। ପିଲା ଯେମିତି ବଢ଼ିବ, ଗଛ ସେମିତି ବଢ଼ିବ। ଏବଂ ଗଛ କାହାର ଧାରୁ ହୁଏନି। ଥରେ ଗଛଟିଏ ଲଗେଇଲେ ନିଶ୍ଚୟ ଫୁଲଟିଏ ଫୁଟିବ।
ଫୁଲଟିଏ ଫୁଟିବ।
କିନ୍ତୁ ଯତ୍ନ ନେଇ ଏଇ ସୁନ୍ଦର ଦେଖନ୍ତୁ, ଏଇ କୁଣ୍ଡ ସବୁ କେତେ ଫୁଲ ଫୁଟିଛି।
ହୁଁ ହୁଁ
କେତେ କୁଣ୍ଡରେ 5ଟା ଫୁଲ ଫୁଟିପାରେ, ଏଠି 50-100 ଫୁଲ ଗୋଟେ ଗୋଟେ କୁଣ୍ଡରେ ଫୁଟିଛି।
ଆଜ୍ଞା ଆଜ୍ଞା।
କାରଣ ଯିଏ ଯତ୍ନ ନେଇଛି, ଅତି ସୁନ୍ଦର ଭାବରେ ଯତ୍ନ ନେଇଛନ୍ତି। ଯତ୍ନ ଅନୁସାରେ ଫୁଲର ପରିମାଣ ବଢ଼ିବ ଏବଂ ଆପଣଙ୍କ ଘର ସୁନ୍ଦର ଦେଖାଯିବ, ଘର ରସମୟ ହେବ, ମନ ମଧୁମୟ ହେବ।
ଯତ୍ନ ନେଇଛନ୍ତି, ସେଇଟା ଦେଖିବାର କଥା। ସୁନ୍ଦର ଦେଖାଯିବ,
ସକାଳେ ଆସି ବୁଲିଲେ ସବୁ ଟେନସନ୍ ପଳେଇଯିବ। ମନ ଭିତରେ ଗୋଟେ ପ୍ରେମ, ଭଗବତ ପ୍ରେମ, ଯେ ତାକୁ କେଉଁ ମଣିଷ କରିପାରେନି, କେଉଁ ଆର୍ଟିଷ୍ଟ ଏଇ ରଙ୍ଗ କରିପାରିବନି।
ସବୁ ଟେନସନ ପଳେଇବ, ଗୋଟେ ପଜିଟିଭ ଏନର୍ଜି ଆସିବ।
ଏଇ ଯେଉଁ ରଙ୍ଗ ଫୁଲ ଦେହରେ ଅଛି, ଫୁଲର ମହକ, ଫୁଲର ସୌରଭ, ଫୁଲର ବାସ୍ନା, ଫୁଲର ଗନ୍ଧ, ଏ ଚାରିଟା ଅଲଗା ଜିନିଷ ଆମର ଭାବକୁ, ଚିନ୍ତାକୁ, ଚେତନାକୁ, ସୃଜନଶୀଳତାକୁ ପ୍ରଭାବିତ କରେ।
ତେବେ କଥା ଜାରି ରହିବ, କିନ୍ତୁ ଏତେ ଗୁଡ଼ିଏ ଫୁଲ ଦେଖିଲା ପରେ, ଫୁଲ ବିଷୟରେ ଏତେ ସବୁ କଥା ଜାଣିଲା ପରେ ଆପଣ ଭାବୁଥିବେ କି ମୋତେ ଗୋଟେ ଫୁଲ ଗିଫ୍ଟ କରନ୍ତେ, କିନ୍ତୁ ଫୁଲ ତ ଖାଲି ଗିଫ୍ଟ କରିହେବନି, ଫୁଲକୁ ବୁକେ ବନେଇବାକୁ ପଡ଼ିବ। ଆଉ ବୁକେ ବନେଇବା ତ ଗୋଟେ କଳା। ଯଦି ଆପଣ ଜାଣିନାହାନ୍ତି, ଆଜିର ଏପିସୋଡରେ ଆପଣଙ୍କୁ ଶିଖେଇଦେବା।
ମୁଁ ଅନୁରୋଧ କରିବି ନିମାଇ ବାବୁ ଆଉ ବିଭୁ ବାବୁ ଆମ ସହିତ ଅଛନ୍ତି, ସେମାନେ ଦୟାକରି ଫୁଲରେ କିଛି ଗୋଟେ କାରୁକାର୍ଯ୍ୟ କରିକି ଆମକୁ ଦେଖେଇବେ ଆଉ ପ୍ରାଥମିକ ସ୍ତରରେ ବୁକେ କେମିତି ତିଆରି କରିବେ ତାର କିଛି ଜ୍ଞାନ ଆମକୁ ଦେବେ। ନମସ୍କାର, ସ୍ୱାଗତ କରୁଛି ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡକୁ। ପ୍ଲିଜ୍ ଆପଣ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ, ଆମେ କଥାବାର୍ତ୍ତା ଜାରି ରଖିବୁ। ତେବେ ଲନ୍ର ଯୋଉ ଘାସ, ଏଇ କନସେପ୍ଟଟା 15-20 ବର୍ଷ ତଳେ ଏତେ ଓଡ଼ିଶାରେ ବେଶୀ ନଥିଲା, ଆଜିକାଲି ଇମ୍ପୋର୍ଟେଡ୍ ଘାସ ବି ଆସିଲାଣି। ସେଇ ଟ୍ରେଣ୍ଡଟା କେବେଠୁ ଆରମ୍ଭ ହୋଇଛି?
ନାଇଁ, ଆଗରୁ ତ ଘାସ ପଡ଼ିଆ ଥିଲା, ଏମିତି ଖେଳୁଥିଲେ ପିଲାଦିନେ, ଘାସ ପଡ଼ିଆ ଥିଲା, କିନ୍ତୁ ଲିମିଟେଡ୍ ସ୍ପେସ୍ ଭିତରେ।
ହଁ, କିନ୍ତୁ ସ୍ପେସିଫାଇଡ ଲନ୍ ପାଇଁ। ଆଜ୍ଞା।
ବର୍ତ୍ତମାନ ସୁନ୍ଦର କୋଠାଟିଏ, ସୁନ୍ଦର ଘରଟିଏ ହେଇଛି, ସୁନ୍ଦର ଅଫିସଟିଏ ହେଇଛି, ତା ସାମ୍ନାରେ ସୁନ୍ଦର ଦିଶିବା ପାଇଁ କେବଳ ଆଖିକି, ଆଖିର ପାୱାର ବଢ଼ିଯାଏ ଘାସକୁ ଚାହିଁଲେ, ଏବଂ ଘାସ ଉପରେ ଚାଲିଲେ ମନ ତ ଖୁସି ଲାଗେ ଏବଂ ମନ ଭିତରେ ଗୋଟେ ଐଶ୍ୱର୍ଯ୍ୟ ଭାବ ଗୋଟେ ଆସିଯାଏ।
ଭାବ ସ୍ପେଶାଲିଷ୍ଟ ମାନଙ୍କ ପାଖକୁ ପୁଣି ଥରେ ଫେରିବା ଆଉ ଘାସ, ଫୁଲ ଆଉ ବିଭିନ୍ନ ପ୍ରକାର ଫ୍ଲାୱାର ଗାର୍ଡେନ ରିଲେଟେଡ୍ ଇନଫର୍ମେସନ ଜାଣିବା। କିନ୍ତୁ ବର୍ତ୍ତମାନ ଆମ ବୁକେ କେତେ ବାଟ ଗଲା ତାକୁ ଦେଖିଦେବାର ସମୟ। ବାহ, ବୁକେ ପ୍ରସ୍ତୁତ। ଆଚ୍ଛା ବିଭୁ ବାବୁ, ଆପଣ ତ ପ୍ରଫେସନାଲ ଆର୍ଟିଷ୍ଟ ନୁହନ୍ତି, କିନ୍ତୁ ଏତେ ସୁନ୍ଦର ବୁକେ ତିଆରି କରିବା କୋଉଠୁ ଶିଖିଲେ ଆପଣ?
ଫୁଲକୁ ଭଲ ନ ପାଇଲେ କୌଣସି ଜିନିଷ ହେଇପାରିବନି।
ଆଜ୍ଞା।
ଆଉ ମୋର ଏଇ ଯେଉଁ ଫୁଲ ଭଲ ପାଇବାଟା ଦୀର୍ଘ 40 ବର୍ଷର ମୁଁ ଏଇ ବ୍ୟବସାୟ ପିଲାମାନଙ୍କୁ କେବେ ଶିଖାହବ ଯେମିତି ସମସ୍ତେ ସବୁବେଳେ ସବୁ ଜିନିଷ ସତେଜ ଜିନିଷ ମିଳିପାରିବ, ସବୁ ଲୋକ ଭୁବନେଶ୍ୱରବାସୀ ଉପକୃତ ହେବେ।
ଆଜ୍ଞା, ହଁ,
ସେଥିପାଇଁ ମୁଁ 76 ମସିହାରେ ଏଇଟା ଗୋଟେ ପରିକଳ୍ପନା କରିଥିଲି, ଯାହାର ରୂପରେଖ ଆଜି ସାରା ଭୁବନେଶ୍ୱରରେ ଆପଣ ରାସ୍ତାଘାଟରେ ଯେଉଁଠି ଦେଖିବେ ଆପଣ ଫୁଲ ଦୋକାନଟେ ପାଇବେ, ଯାହାଫଳରେ କି ଲୋକମାନେ ଫୁଲ ବି କିଣିପାରିବେ।
ଆଜ୍ଞା। ଏକଦମ ଯେକୌଣସି ସ୍ପେଶାଲ ଅକେଜନରେ ସାଙ୍ଗେ ସାଙ୍ଗେ ଆମକୁ ସୁନ୍ଦର ବୁକେଟେ ମିଳିଯାଉଛି।
ନିଶ୍ଚିତ ନିଶ୍ଚିତ। ଆଚ୍ଛା ଦେଖନ୍ତୁ, ଆପଣ ଏଇ ଯେଉଁ ନିମାଇ ଗୁରୁ ଯିଏ ତିଆରି କରୁଛନ୍ତି, ସେ ଦୀର୍ଘ 20 ବର୍ଷ ଧରି ମୋ ପାଖରେ ଅଧ୍ୟବସାୟ କରିବା ପରେ ଏତିକି ଜ୍ଞାନ ସେ ଅର୍ଜନ କରିଛନ୍ତି।
ଆଜ୍ଞା,
ଆଚ୍ଛା, ଇଏ ମୁଁ ତ ଏ ଜିନିଷଟା ଶିଖେଇବା, ତାଙ୍କୁ ଶିଖେଇଲେ ସେ ଆଉ ଜଣଙ୍କୁ ଶିଖେଇବ, ସେ ଆଉ ଜଣଙ୍କୁ, ତେଣୁକରି ଧୀରେ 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 ଧାରାଟା ବଢ଼ି ଚାଲିବ।
ଏ ଧାରାଟା ଚାଲିଥିବ। ଟିକେ ପୁଣି ଥରେ ଏକ୍ସପର୍ଟସ୍ ମାନଙ୍କ ସହିତ କଥା ହେବା, ଜାଣିବା ଗାର୍ଡେନିଂର ଆଉ କିଛି ଖାସ୍ ଟିପ୍ସ। ସୁଦର୍ଶନ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି କି ଗୋଟେ ଫ୍ଲାୱାର ଗାର୍ଡେନରେ ବେସିକ୍ କୋଉ କୋଉ ଫୁଲ ରହିବା ନିହାତି ଦରକାର?
ଏଇଟା ପର୍ସନାଲ ଗାର୍ଡେନ କହୁଛନ୍ତି ତ ନା?
ହଁ, ପର୍ସନାଲ ଘରେ।
ପର୍ସନାଲ ଗାର୍ଡେନରେ ଦେଖନ୍ତୁ, ଆମ ମହାପାତ୍ରଙ୍କର ଯେଉଁ ଦମ୍ପତି କଳହର କାରଣ ହେଇଥିଲେ କ'ଣ ପାଇଁ, ସେ ଇଙ୍କା ଗେଣ୍ଡୁ ଯଦି ଗ୍ରୋ କରିଛନ୍ତି କୁଣ୍ଡରେ, ତା ଦେହରୁ ଗୋଟେ ଛିଣ୍ଡେଇଲେ ସିଏ ଫେରେ ବର୍ଷେ ପରେ ସେ ସମୟ ଆସିବ ଆଉ ଗୋଟେ ଫୁଲ ଫୁଟିବା ପାଇଁ।
ଆଜ୍ଞା ଆଜ୍ଞା, ହଁ, ଫୁଲ ଫୁଟିବ।
କିନ୍ତୁ ଆପଣ ଯଦି ଘରେ ପୂଜା ଫୁଲ ପାଇଁ ଗୋଟେ ଟଗର ଗଛ, ଗୋଟେ ମନ୍ଦାର ଗଛ, ଗୋଟେ ଟରାଟ ଗଛ ଯଦି ଲଗେଇଲେ ପୂଜା ପାଇଁ ଆମର ଆଉ ବେଶୀ ଆପଣ ଜାଣିଥିବେ ମନ୍ଦାର ଯେଉଁଟା ଆପଣଙ୍କର ମରିଚ ମନ୍ଦାର, ସେ ସବୁବେଳେ ଫୁଲ ଭରା।
ଯଥେଷ୍ଟ ଫୁଲ ହେଇଗଲା।
ଯେତିକି ଫୁଲ ନେବେ ତା ସାଙ୍ଗରେ ଯେତିକି ଫୁଲ ରହିଗଲା, ଯେଉଁ ମନ୍ଦାର ଫୁଲର ଗଛର ଆପଣଙ୍କର ଡାର୍କ ଗ୍ରୀନ୍ ଲିଫ୍, ତା ସାଙ୍ଗରେ ରେଡ୍ କଲର୍ର ଯେଉଁ କମ୍ବିନେସନ୍, ମାନେ ଯେଉଁ କଣ୍ଟ୍ରାଷ୍ଟ କଲର୍ରେ ଆପଣଙ୍କର ଯେଉଁ ଯଦି ଦାଢ଼ିଏ ଲଗେଇ ଦେଇଥିବେ, ସେ ଖାଲି ଆପଣଙ୍କର ତରା ଫୁଟିଲା ଭଳିଆ ଲାଗୁଥିବ।
ଆଜ୍ଞା, ଦେଖାଯାଉଥିବ।
ତ ତାପରେ ଆପଣଙ୍କର ଯେଉଁ ସୁଗନ୍ଧ, ଆପଣଙ୍କର ମଲ୍ଲି ଗଛ ଲଗେଇବେ, ଏଇଗୁଡ଼ାକ ହେଲା ବେସିକ୍ ଆମର ଠାକୁରଙ୍କ ଆଗ ପାଇଁ କରିଦେଲା ପରେ ଆପଣ ଯେଉଁ କରିବେ ଗଛ, ଆପଣ ଜାଗା ଅନୁସାରେ, ଆପଣ ତ ସମସ୍ତେ ଗେଣ୍ଡୁ ପ୍ରିୟ, ତା ଦେହରେ ଆମର ମହାପାତ୍ର ଗୋଟେ ମାଛି ଗେଣ୍ଡୁର ସେ ସ୍ପେଶାଲିଷ୍ଟ, କେମିତି ତାକୁ ବଢ଼େଇବେ।
ପୂଜାର୍ଚ୍ଚନା ପାଇଁ ଏଇ ଫୁଲ। ଆଚ୍ଛା,
ଗେଣ୍ଡୁର ମାଛି ଗେଣ୍ଡୁ, କେଳି କୁସୁମ ଯେଉଁଟାକ ରେଡ୍ ବ୍ରୋକେଟ୍ କହୁଛନ୍ତି, ଆଉ ଗୋଟେ ଆଫ୍ରିକାନ୍ ମ୍ୟାରିଗୋଲ୍ଡ, ଏଇଗୁଡ଼ାକ ଲଗେଇବେ।
ଆଜ୍ଞା
ଆପଣଙ୍କର ଯଦି ଅଛି ସମୟ ଆଉ ଟିକେ ଏଷ୍ଟର, ଡାଲିଆ, ସେବତୀ। ଦେଖନ୍ତୁ ଆମର ସେ ସାହୁ ଅନିଲ ବାବୁ କରିଛନ୍ତି ଯେଉଁଟା ପିଟୁନିଆ କୁଣ୍ଡରେ କରିଛନ୍ତି, କିନ୍ତୁ ତାକୁ ବହୁତ ପରିଶ୍ରମ କରିଛନ୍ତି।
ଆଜ୍ଞା, ଆଜ୍ଞା,
ତାକୁ ଦରକାର କ'ଣ ନା ପିଞ୍ଚିଂ, ଯେଉଁଟା ଗୋଟେ ଡାଳ ହେଲେ ତାକୁ କାଟିବେ, ସିଏ ଫେରେ ତିନିଟା ଡାଳ ଦେବ, ତିନିଟାକୁ କାଟିଲେ ନଅଟା ଡାଳ ଦେବ, ନଅଟା କାଟିଲେ 27 ଡାଳ।
ଆଜ୍ଞା। ଫୁଲ ବିଷୟରେ ଜାଣିବା ପାଇଁ ଏତେ କଥା ଅଛି ମୁଁ ଜାଣିନଥିଲି, ହୁଏତ ଆପଣମାନେ ବି ଜାଣିନଥିବେ। କଥାବାର୍ତ୍ତା ଜାରି ରଖିବା, ବହୁତ ଇଣ୍ଟରେଷ୍ଟିଂ କଥା ବି ସାମ୍ନାକୁ ଆସିବ, କିନ୍ତୁ ତା ପୂର୍ବରୁ ଆଜିର ସ୍ପେଶାଲ ଏପିସୋଡରେ ନେଇଯିବା ଗୋଟେ ଏକଦମ ଛୋଟ ବ୍ରେକ୍। ଉଦୟ ବାବୁ, ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି, ଅର୍ଚିଡ୍ ଯୋଉଟା ଆଜିକାଲି ଗୋଟେ ବହୁତ ଫ୍ୟାସନେବଲ ଫୁଲ ହେଇଯାଇଛି ବା ବିଦେଶୀ ଫୁଲମାନଙ୍କ ଆସିବାରୁ ଦେଶୀ ଫୁଲ ଗୁଡାକର ଚାହିଦା କମିଯାଇଛି, ସେଟା କ'ଣ ସତରେ?
ନାଇଁ, ଚାହିଦା କମିନି, କାରଣ ଏ ଅର୍କିଡ ନୂଆକିରି ଆସିଛି। ନୂଆକିରି ଏଇ 10-15 ବର୍ଷ ହେଲା ଲୋକମାନେ ତାକୁ ବ୍ୟବହାର କରୁଛନ୍ତି ଏବଂ ଅଳ୍ପ କିଛି ନର୍ସରୀରୁ ସେଟା ମିଳୁଛି।
ଆଜ୍ଞା,
ଅର୍କିଡ ହେଉଛି ଗୋଟେ ଅତି ସୁନ୍ଦର ଫୁଲ। ଏଇ ସାଧାରଣ ଫୁଲକୁ ଯଦି କହିବା ମୁକୁଟ, ଏ ମୁକୁଟ ଉପରେ ରତ୍ନ ହେଉଛି ଅର୍କିଡ।
ଓକେ,
ଅନ୍ୟ ଫୁଲ ସକାଳୁ ଫୁଟିକିରି ସନ୍ଧ୍ୟାବେଳକୁ ମଉଳି ଯାଆନ୍ତି ବହୁତ ଫୁଲ। ଅର୍କିଡ ମାନେ ଥରେ ଫୁଟିଲେ ଦେଢ଼ ମାସ ପର୍ଯ୍ୟନ୍ତ, ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଅର୍କିଡ ମାନେ ସେମିତି ରହନ୍ତି।
Thank you very much ଆମ ଦୁଇ ଜଣ ଏକ୍ସପର୍ଟକୁ, ଯେଉଁମାନେ ଆମକୁ ଗାର୍ଡେନିଂ ଉପରେ ଏତେ ଟିପ୍ସ ଦେଲେ। ଆଉ ଯଦି ଆପଣ ଏଇ ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ାକୁ ନୋଟ୍ କରିଥିବେ, ତାହେଲେ ହୁଏତ 6 ମାସ ପରେ ଆପଣଙ୍କ ଘରେ ବି ଆପଣ ସୁନ୍ଦର ଗାର୍ଡେନଟିଏ ସୁନ୍ଦର ସୁନ୍ଦର ଫୁଲ ସହିତ ସଜେଇ ପାରିବେ।
ପାରିବେ।
Thank you. ଆପଣମାନଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରିବେ। ଆମର ଦୁଇ ଗେଷ୍ଟ ଆମକୁ ଜଣାଇଲେ କି ଗାର୍ଡେନିଂଟା ରକେଟ୍ ସାଇନ୍ସ ନୁହଁ। ଯଦି ଟିକେ ଆୱେରନେସ୍ ଥାଏ, ଟିକେ ଇନଫର୍ମେସନ୍ ଥାଏ, ନିଜସ୍ୱ ଇଚ୍ଛା ଥାଏ, ତାହେଲେ ଘରେ କେବଳ ସେବତୀ ବା ମଲ୍ଲି ବା ମନ୍ଦାର ଫୁଲ ନୁହଁ, ଆପଣ ଅର୍କିଡ, କଇଁ ଫୁଲ, ପଦ୍ମ ଫୁଲ ସବୁ ଫୁଟେଇ ପାରିବେ ଆଉ ଗୋଟେ ସୁନ୍ଦର ଗାର୍ଡେନ ତିଆରି କରିପାରିବେ, ଲନ୍ ବି ତିଆରି କରିପାରିବେ ପ୍ରପର ଏଜିଂ ଆଉ ହେଜିଂ ସହିତ। ଆମ ଫୁଲ ତୋଡ଼ାଟି ପ୍ରସ୍ତୁତ ହେଇଯାଇଛି। ବିଭୁ ବାବୁ, ନିମି ବାବୁ, ବହୁତ ବହୁତ ଧନ୍ୟବାଦ ଏ ସୁନ୍ଦର ଫୁଲ ତୋଡ଼ା ପାଇଁ। ମୁଁ ଟିକେ ଅଡିଏନ୍ସ ମାନଙ୍କୁ ଦେଖେଇବା ପାଇଁ ଚାହିଁବି ଏତେ ଅଳ୍ପ ସମୟ ଭିତରେ କେତେ ସୁନ୍ଦର ଫୁଲ ତୋଡ଼ାଟି ପ୍ରସ୍ତୁତ ହେଇଯାଇଛି। ଯେକୌଣସି ଅକେଜନରେ ଯଦି ଆପଣ ଏମିତି ଫୁଲ ତୋଡ଼ାଟି ନେଇକି ଯିବେ କୌଣସି ଗୋଟେ ଶୁଭ ଅବସରରେ, ତାହେଲେ ଅକେଜନଟି ଆହୁରି କଲରଫୁଲ ଆଉ ସ୍ପେଶାଲ ତ ନିଶ୍ଚୟ ହେଇଯିବ। ବିଭୁ ବାବୁ, ଏଇ ଯୋଉ ଫୁଲ ସଜେଇବାର ଡିଜାଇନଟା, ଏଇଟା କ'ଣ ସମୟ ସହିତ ବଦଳୁଥାଏ ନା କିଛି ଷ୍ଟାଣ୍ଡାର୍ଡ ଡିଜାଇନ୍ସ ଅଛି ଯୋଉଟା ସବୁବେଳେ କ୍ଲାସିକ ଡିଜାଇନ ବୋଲି କୁହାଯିବ?
ଏଇ ଯେଉଁ ଜିନିଷଟା ନିଜର ଭାବନା ଉପରେ ବହୁତ ନିର୍ଭର କରେ।
ଆଜ୍ଞା।
ଆମେ ଏଥିରେ ଦେଖନ୍ତୁ ମାତ୍ର ଯୋଡ଼ିଏ ରଙ୍ଗ ଦେଇଛୁ, ହ୍ୱାଇଟ୍ ଆଣ୍ଡ ରେଡ଼୍। ଏଇ ରଙ୍ଗ ହିଁ ସବୁକିଛି। କେଉଁ ଫୁଲ କେତେ ଦିନ ରହିବ ଆଉ କେମିତି ଭାବରେ ରଖିହେବ ତା ବିଷୟରେ ଆପଣ ନିମାଇ ଗୁରୁ ଯିଏକି ସବୁଦିନ ତାଙ୍କର ସୂର୍ଯ୍ୟ ଉଦୟ ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଏଇ ଫୁଲ ଛଡ଼ା ତାଙ୍କର ଆଉ କିଛି ଜିନିଷ ସେମାନେ ଜାଣନ୍ତିନି।
ଆଜ୍ଞା।
ତେଣୁ ତାଙ୍କଠୁ ବେଶୀ, ଆମଠୁ ସେ ବେଶୀ ଜାଣିବେ କେମିତି ଫୁଲଟାକୁ ବେଶୀ ସମୟ ରଖିହେବ। ନୂଆ ଚାହିଦା ଆପଣଙ୍କ ମାର୍କେଟରେ ହେଉଛି, ନୂଆ ଚାହିଦା ହେଉଛି ଲିଲିୟମ୍, ଯେଉଁଟାକି ସମସ୍ତେ ବର୍ତ୍ତମାନ ଲିଲି ଫୁଲକୁ ନେବା ପାଇଁ ବେଶୀ ଇଚ୍ଛୁକ।
ଆଚ୍ଛା, ବହୁତ ଇଚ୍ଛୁକ।
କାରଣ ଏ ଫୁଲ ଗୋଟାଏ ଯଦି ଆପଣ ଆଜି ଘରେ ରଖିବେ, ବାସ୍ନା ହେବା ସଙ୍ଗେ ସଙ୍ଗେ ଆର ଜୀବଦଶା ହେଉଛି 8 ଦିନ।
ହଁ,
8 ଦିନରୁ ବେଶୀ ରହିବ ପଛେ କମ୍ ନୁହେଁ।
ତା ସାଙ୍ଗରେ ଯେଉଁ କଢ଼ଟା ଥାଏ ସିଏ ବି ଅନ୍ୟ
କମ୍ ନୁହଁ।
ଆସ୍ତେ ଆସ୍ତେ ସବୁ ବ୍ଲୁମ୍ କରିବ, ସବୁତକ ବ୍ଲୁମ୍ କରିବ।
ପିଢ଼ିରେ ମାନେ ଆଉଥରେ।
ତେଣୁକରି ଏଇଟା ହେଉଛି ନୂଆ କ୍ରେଜ୍। ବର୍ତ୍ତମାନ ଲିଲି ଫୁଲ ଭୁବନେଶ୍ୱର ମାର୍କେଟରେ ନୂଆ କ୍ରେଜ୍।
ଆଜ୍ଞା।
ତାପରେ ଅର୍କିଡ଼ ଧରନ୍ତୁ, ଅର୍କିଡ଼ ତ ନିହାତି ଭାବେ ସେଇ 8-10 ଦିନ ରହିବ, କାର୍ନେସନ୍ ବି ସେଇ 8-10 ଦିନ ରହିବାର ଅଛି।
ଆଚ୍ଛା ବିଭୁ ବାବୁ, ଆମେ ଶୁଣିଛୁ କି ଆପଣଙ୍କ ଗ୍ରାହକଙ୍କ ଲିଷ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ନାଁ ଅଛି। ତ ଆଉ କୋଉ କୋଉ ସେଲିବ୍ରିଟିଜ ମାନେ ସବୁ ଆପଣଙ୍କଠୁ ଫୁଲ କିଣନ୍ତି?
ଦିଲ୍ଲୀପ ରାୟଙ୍କର ରେଡ୍ ରୋଜ୍ ପସନ୍ଦ। ଗଭର୍ଣ୍ଣର ଯୁଆଡ଼େ ଯିବେ ସେ ରେଡ୍ ରୋଜ୍ ହିଁ ନେଇକି ଯିବେ।
ବାह।
ତାପରେ ଆଉ ଅଲଗା ଲୋକ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ପସନ୍ଦ ହିଁ ମାନେ ଲିଲିୟମ ଆଡ଼କୁ ଗତି କରୁଛି।
ଆଜ୍ଞା।
କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଲିଲି ଫୁଲକୁ ବହୁତ ପସନ୍ଦ କରନ୍ତି, ତେଣୁକରି ପ୍ରାୟ ସବୁ ଦୋକାନରେ ଲିଲି ଫୁଲ ହିଁ ଥାଏ,
ହୁଁ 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 ବହୁତ ପସନ୍ଦ କରନ୍ତି ନିଶ୍ଚିତ ଭାବରେ। ଆଉ ଯୋଉଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଆନ୍ତି, ସେଠି ତାଙ୍କୁ ତୋଡ଼ା ହିସାବରେ ପ୍ରାୟତଃ ଲିଲି ହିଁ ଦିଆଯାଏ।
ଲିଲି ଫୁଲ ହିଁ ଦିଆଯାଏ।
Thank you very much Bibhu babu, Nimu ବାବୁ, ଆପଣମାନେ ଆସନ ଗ୍ରହଣ କରନ୍ତୁ। ବହୁତ ସୁନ୍ଦର ବୁକେ ପାଇଁ ବି ଧନ୍ୟବାଦ ଆଉ ଏତେ ସବୁ ଇନଫର୍ମେସନ ପାଇଁ ମଧ୍ୟ ଧନ୍ୟବାଦ। ତେବେ ଆମ ପ୍ଲାଣ୍ଟ ଲଭର୍ସ ମାନଙ୍କ ସହିତ କଥା ହେବା ପୂର୍ବରୁ ଆପଣଙ୍କୁ ଗୋଟେ କଥା ପଚାରିବି। କେବେ ଭାବିଛନ୍ତି ଯଦି ସୃଷ୍ଟିରେ ଫୁଲ ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଭାବିବାକୁ ବହୁତ କଷ୍ଟ ହେଉଥିବ। ମତେ ଲାଗେ କି ସବୁକିଛି ସବୁଜ ହେଇଥାନ୍ତା, କିନ୍ତୁ ଆଉ କିଛି ରଙ୍ଗ ସେ ସବୁଜିମା ଭିତରେ ନଥାନ୍ତା। ଯଦି ଫୁଲ ନଥାନ୍ତା ତାହେଲେ ମହୁମାଛି ନଥାନ୍ତା, ଭଁର ନଥାନ୍ତା, ପ୍ରଜାପତି ନଥାନ୍ତା, ପ୍ରେମ ନଥାନ୍ତା, ସେ ଭଲ ପାଇବାର ଆଦାନ ପ୍ରଦାନ ନଥାନ୍ତା, ଜୀବନରେ ବଞ୍ଚିବାର ସେ ଯୋଉ ଇଚ୍ଛାଟା ହିଁ କମି ଯାଇଥାନ୍ତା। ତେଣୁ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ଫୁଲ ଆମକୁ ବଞ୍ଚିବାର ରାସ୍ତା ଦେଖାଏ, ବଞ୍ଚିବାକୁ କେମିତି ଉପଭୋଗ କରିବା ତା ଶିଖାଏ। ସେଇ ଧାରାରେ ଯେଉଁମାନେ ଫୁଲକୁ ଭଲ ପାଆନ୍ତି, ସେମାନେ ନିଶ୍ଚିତ ଭାବରେ ଜୀବନକୁ ଆମଠୁ ଅଧିକ ଭଲ ପାଆନ୍ତି। ରେହମାନ ସାହେବ, ଆଉ ଗୋଟେ ସେର ହେଇଯାଉ ଫୁଲ ଉପରେ।
फूल से बच्चे कई, फूल से बच्चे कई भूख से मुरझा गए, फूल से बच्चे कई भूख से मुरझा गए, फूल ही फूल है जिस सिमत नज़र उठती है, फूल ही फूल है जिस सिमत भी उठती है नज़र, फिर भी क्यों चमन लगता है वीरान मुझे।
ଆଚ୍ଛା,
बहुत बहुत।
Thank you. ଫୁଲର ତୁଳନା ଯେକୌଣସି ଜିନିଷ ସାଙ୍ଗରେ କରାଯାଇପାରେ। ଯଦି ଆପଣ ହିନ୍ଦୀ ବା ଓଡ଼ିଆ ଫିଲ୍ମସ୍ ଦେଖିଥିବେ, କେତେ ଗୀତ ଅଛି ଯୋଉଠି ହିରୋଇନ୍ ହୁଅନ୍ତୁ ବା ସାନ ପିଲାଟିଏ ହଉ, ତାର ଉପମା ଦିଆଯାଇଛି ଫୁଲ ସହିତ। ସେ ଫୁଲୋं सा चेहरा तेरा कलियों सा मुस्कान हो या भी କୋଉ ବି ଗୀତ ହଉ, ଫୁଲ ରସିଆରେ ହଉ, ଅନେକ ଗୁଡ଼ିଏ ହିଷ୍ଟୋରିକ ଗୀତ ଅଛି, ଅନେକ ଗୁଡ଼ିଏ ଚାର୍ଟ ବଷ୍ଟର ଗୀତ ଅଛି, କ୍ଲାସିକ ଗୀତ ଅଛି ଯାହା ଫୁଲକୁ ରିଲେଟ୍ କରେ। ବର୍ତ୍ତମାନ କିନ୍ତୁ ଆମେ କଥା ହେବା ଆମ ପ୍ଲାଣ୍ଟ ଲଭର ଆସୋସିଏସନର ପ୍ରତାପ ବାବୁ, ପ୍ରକାଶ ବାବୁ ଆମ ସହିତ ସାମିଲ ହୁଅନ୍ତୁ। ତାଙ୍କଠୁ ଜାଣିବା କି ଫୁଲ ପ୍ରତି ଭଲ ପାଇବା କେତେ ପାଗଳାମି ଆମ ପ୍ଲାଣ୍ଟ ଲଭର ଆସୋସିଏସନର ମେମ୍ବର୍ସ ମାନଙ୍କ ଭିତରେ ଅଛି।
ଜାଗି ଯା, ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
ପ୍ରକାଶ ବାବୁ, ପ୍ରତାପ ବାବୁ, ଆଜିର ଏପିସୋଡକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଚ୍ଛା ପ୍ରକାଶ ବାବୁ, ଆପଣ ପର୍ସନାଲି କେତେ ବର୍ଷ ହେଲାଣି ଫୁଲ ପ୍ରେମରେ ଜଡ଼ିତ?
ମୁଁ 1990 ମସିହାରୁ ଜଡ଼ିତ। 1990 ମସିହାରେ ପ୍ରଥମେ ମୋ ସ୍ତ୍ରୀ ପ୍ଲାଣ୍ଟ ଲେବର ଆସୋସିଏସନର ମେମ୍ବର ହେଲେ।
ଆଚ୍ଛା,
ତେଣୁ ଯେତେବେଳେ ତାଙ୍କର ସଭା କାର୍ଯ୍ୟ ହୁଏ, ମୁଁ ତାଙ୍କୁ ଛାଡ଼େ ଆଉ ଆଣେ। ସେଠୁ କିଛି ମେମ୍ବର କହିଲେ, ଆପଣ ସବୁବେଳେ ଛାଡ଼ିବାକୁ ଆଣିବାକୁ ଯାଉଛନ୍ତି, ଆପଣ କାହିଁ ମେମ୍ବର ହେଉନାହାନ୍ତି?
ହଁ, ତେଣୁ ମିସେସ୍ଙ୍କ ପରେ ଆପଣ ଯୋଗଦାନ କଲେ,
ମୁଁ ସେଇଠୁ ମେମ୍ବର ହେବା ଆରମ୍ଭ କଲି। ମୁଁ ଯୋଗଦାନ କଲି। ଯୋଗଦାନ ପରେ ଏଇ ଆସୋସିଏସନର ଆକ୍ଟିଭିଟି ଦେଖିଲା ପରେ ଆସ୍ତେ ଆସ୍ତେ ଆମର ଗଛ ପ୍ରତି, ଫୁଲ ଲଗାଇବା ଏସବୁ ସଉକ ବଢ଼ିଲା।
ଭଲ ପାଇବା ବଢିଲା।
ଏବେ ଆମେ କେବଳ ଗଛ ଆଉ ଫୁଲରେ ପୁରା ସମ୍ପୂର୍ଣ୍ଣ ଜଡ଼ିତ।
ଆଚ୍ଛା, 25 ବର୍ଷ ହେଲାଣି। ନାଇଁ, ମତେ ପ୍ରଥମେ କୁହନ୍ତୁ, 25 ବର୍ଷ ହେଲାଣି ତ ଆପଣ ଆସୋସିଏସନ ସହିତ ଜଡ଼ିତ, ଆପଣଙ୍କ ବୟସ କେତେ?
ମୋ ବୟସ ତ ବର୍ତ୍ତମାନ 65 ବର୍ଷ।
65 ବର୍ଷ। ଆପଣ ବିଶ୍ୱାସ କରୁଛନ୍ତି? ମତେ ତ ପ୍ରକାଶ ବାବୁ 45ରୁ 50 ଭିତରେ ଲାଗୁଛନ୍ତି।
ଆଉ ଟିକେ କମେଇଦେଲେ ହୁଏତ ଅସୁବିଧାରେ ପଡ଼ିଯିବି।
ମାନେ କହିବାର ଅର୍ଥ ହଉଛି ଯଦି ଆପଣ ଫୁଲକୁ ଭଲ ପାଇବେ, ପ୍ଲାଣ୍ଟସକୁ ଭଲ ପାଇବେ, ବୟସଟା କମ ଦେଖାଯିବ।
ୟେସ୍, ପ୍ରକୃତରେ ଆକ୍ଚୁଆଲି ପ୍ରକୃତରେ ଯଦି ଆପଣ ଫୁଲକୁ ଭଲ ପାଇବେ, ଆପଣ ଗଛ ସହିତ କଥା ହେବେ, ତା ଫଳରେ ଗଛ ଆପଣଙ୍କୁ ଯାହା ଚାହିଁବ ତାହା ଦେବ।
ଆଚ୍ଛା,
ଏମିତି ମୁଁ ମୋର ଆଶ୍ଚର୍ଯ୍ୟ ଧରଣର ଅନୁଭୂତି ଅଛି। ମୋର ତିନୋଟି ଆମ୍ବ ଗଛ ଅଛି, ସେ ତିନିଟି ଯାକ କମ୍ ବେଶୀ ଫଳୁଥିଲେ। ଗୋଟିଏ ବର୍ଷ ଗୋଟିଏ ଆମ୍ବ ଗଛ ଯେ ଇଏ ନାଇଁ, ଆମ୍ବର ପଲିଟା ଫଳୁଥିଲା, ବାଇଗଣ ପଲିଟା ଫଳିଲାନି।
ଆଚ୍ଛା,
ତେଣୁ ରାଗିକି ଆମେ ସ୍ୱାମୀ ସ୍ତ୍ରୀ କଥା ହେଲୁ, ଏଇ ବର୍ଷ ଯଦି ଆସନ୍ତା ବର୍ଷ ଯଦି ବଉଳ ନ ଆସିବ ଆକୁ କଟା ହେବ।
କଟା ହବ,
ତା ପର ବର୍ଷ ଏତେ ପ୍ରଫ୍ୟୁଜ ବଉଳ ହେଲା, ଆମେ ଆଉ ଭାବିଛୁ ଆଜି ପର୍ଯ୍ୟନ୍ତ କୌଣସି ଗଛକୁ ଆଉ ଏଇଭଳିଆ ଅବସ୍ଥାରେ ପକେଇବୁନି ଯେ ତାକୁ ଧମକ ଆଉ ଦେବା ନାହିଁ।
ଧମକ ଦିଆଯିବନି ଆଉ। Thank you.
ହୁଏତ ସେ ଡରିକି ଦେଇଦେଲା ଫଳ।
ନାଇଁ, ସେ ଆପଣଙ୍କୁ ମନର ଦୁଃଖ ସହିପାରିନଥିବ କି ଏତେ ବର୍ଷ ହେଲାଣି ଆପଣ ଲଗେଇଲେଣି, ଆଶା କରୁଛନ୍ତି ତାଠୁ ଆମ୍ବର। ଆଚ୍ଛା ପ୍ରତାପ ବାବୁ, ଏଇଠି ଆଉ ଗୋଟେ କଥା, ଦିନରେ କେତେ ସମୟ ଫୁଲମାନଙ୍କୁ ଦବାକୁ ପଡେ?
ସମୟ ଆପଣଙ୍କର ଫୁଲମାନଙ୍କୁ ମୁଁ ତ କହୁଛି ଯେତେ ସମୟ ଦେଲେ ବି ମୋତେ କମ୍ ଲାଗେ। ରାତିରେ ଇଭେନ୍ ଏମିତି ଅଫିସରୁ ଫେରି ରାତିରେ ମୁଁ ଟର୍ଚ୍ଚ ମାରିକିରି କେତେ ଗୁଡ଼ିଏ ପୋକ, ଯେଉଁ ପୋକ ଗୁଡ଼ାକ ଦିନରେ ବାହାରେ ଧରା ପଡ଼ନ୍ତିନି, କିନ୍ତୁ ସେମାନେ ମାଟିରେ ରହିଯାଆନ୍ତି ଦିନରେ, ରାତିରେ ପୋକ ବାହାରନ୍ତି। ଆଉ ସେ ପୋକ ଗୁଡ଼ାକ ଧରିବା ପାଇଁ ମୁଁ ରାତି 9ଟାରେ ଅଫିସରୁ ଫେରିଲେ ମଧ୍ୟ ଯାଇକି ଟର୍ଚ୍ଚ ମାରିକି ସେ ପୋକ ଦେଖେ। ଆଉ ଫୁଲ ଗଛରେ ଆପଣ ସମୟ କିଛି ଗୋଟେ ତା'ର ନାହିଁ, ଭାଗ ମାପ କିଛି ରହିବନି।
ରହିବନି, ଆଉ ଭାଗ ମାପ କିଛି ରହିବନି।
ସକାଳୁ ଉଠି ଫୁଲ ଗଛରେ ଲାଗିଲେ ଯଦି ମୋତେ, ମୁଁ ଆଗରୁ କହୁଥିଲି, ଯଦି ମୋତେ ରିମାଇଣ୍ଡ ନ କରାଯାଏ ବି ଅଫିସକୁ ଖାଇବା, ଗାଧେଇବା, ଖାଇବା ଆଉ ଅଫିସ୍ ପାଇଁ ରେଡ଼ି ହେବାଟା ମୋର 15 ମିନିଟ୍, କିନ୍ତୁ ଫୁଲ ପାଇଁ ସକାଳ 9ଟା ପର୍ଯ୍ୟନ୍ତ ଫୁଲ ଗଛ ପାଖରେ ଥାଏ।
ଫୁଲ ଗଛ ପାଖରେ। ତେଣୁ ଆପଣ ପ୍ରଥମେ ଫୁଲକୁ ଭଲ ପାଇବା ଆରମ୍ଭ କରନ୍ତୁ, କେତେବେଳେ ଲଭ୍ ଷ୍ଟୋରିଟା ଏକଦମ ସିରିୟସ୍ ଆଉ ଇଣ୍ଟେନ୍ସ ମୋଡ଼କୁ ପଳେଇବ ଆପଣ ନିଜେ ବି ଜାଣିପାରିବେନି। ଏଇ ଧାରାରେ ବର୍ତ୍ତମାନ ଆଉ ଜଣେ ସ୍ପେଶାଲ ଗେଷ୍ଟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଟିକେ କଥା ବି ହବା ଆଉ ତାଙ୍କ କାରୁକାର୍ଯ୍ୟ ବି ଆମେ ଦେଖିବା। ଗୋଟେ କଥା ହେଉଛି ଫୁଲକୁ ଭଲ ପାଇବା ଗୋଟେ କଥା, ଆଉ ଫୁଲକୁ ଡେକୋରେଟ୍ କରି ଜାଣିଥିବା, ଡେକୋରେସନର ବିଭିନ୍ନ ଇଣ୍ଟରନ୍ୟାସନାଲ ଟେକ୍ନିକ୍ ସହିତ ଅବଗତ ଥିବା ବା ତାକୁ ନିଜକୁ ଅପଗ୍ରେଡ୍ କରିବା, ସେଟା ଗୋଟେ ଡିଫରେଣ୍ଟ ସୌକ। ସେଇଭଳି ଜଣେ ସୌଖିନ ମଣିଷ ଆମ ଗହଣରେ ଅଛନ୍ତି, ଶ୍ରୀମତୀ ରୀତା ରାୟ ମ୍ୟାଡ଼ାମକୁ ନମସ୍କାର କରିବି ଆଉ ଅନୁରୋଧ କରିବି ଆମର ଏଇଠିକି ଆସିବେ ସିଏ।
ଜାଗି ଯା, ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
ରୀତା ମ୍ୟାଡ଼ାମ, ଫୁଲ ସଜେଇବାର ଏଇ ଯୋଉ କଳା କୌଶଳ କେବେଠୁ ଶିଖିବା ଆରମ୍ଭ ହେଲା?
ମୁଁ ଏଇଟା 94ରୁ ଜାଣିଛି। ମୁଁ ଛୋଟବେଳୁ ବି ଫୁଲ ଭଲ ପାଏ। ମୁଁ ଫୁଲ ଗଛ ବହୁତ ଗଛ ଲଗାଉଥିଲି ସେତେବେଳେ, ସେବତୀ ଗଛ ବେଶୀ ଲଗାଉଥିଲି।
ଆଜ୍ଞା,
ତ ଗୋଟେ ଡେଭଲପ୍ କଲା, ମାନେ ଘରେ ସଜେଇବା ଆରମ୍ଭ କଲି କୋଉ କୋଣରେ ଟିକେ। ତାପରେ ଆସ୍ତେ ଆସ୍ତେ ଏଇଟା ମୋର କ୍ରିଏଟିଭିଟି, ମାନେ ମୁଁ ଯେତେବେଳେ, ହଁ, ହବି ହେଇଗଲା, ମୋର ପ୍ୟାସନ୍ ବି।
ଗୋଟେ ହବି ହେଇଗଲା ଆପଣଙ୍କର।
ମୁଁ ଫୁଲ ଦେଖିଲେ ସଜେଇବାକୁ ଚାହେଁ।
ଆଚ୍ଛା, ଆଉ ଆଜି ଯୋଉ ଟେକ୍ନିକ୍
ଯାହା ଘରେ ବି ରାସ୍ତାରେ ଯୋଉଠି କୁହନ୍ତୁ, ମୁଁ ଫୁଲ ସଜେଇବାକୁ ଭଲ ପାଏ, କୋଉଠି ବି କହିବେ।
ବହୁତ ବଢିଆ, ଏଇ ଯୋଉ ଟେକ୍ନିକଟା ଆପଣ ଆଜି ଆମକୁ ଦେଖେଇବେ ସେଟା କ'ଣ?
ହଁ, ଏଇଟା ଇକେବାନା ଷ୍ଟାଇଲରେ ମୁଁ ଦେଖେଇବି। ଏଇଟା ମୁଁ କୌଣସି ପ୍ରଫେସନାଲି କ୍ୱାଲିଫାଇଡ୍ ନୁହେଁ।
ଇକେବାନା।
ମୁଁ କେବଳ ବହିରେ ପଢ଼ିଛି, ଟିଭିରେ ଦେଖିଛି, ତା ଛଡ଼ା ଇଣ୍ଟରନେଟରୁ ମୁଁ ଗୁଗୁଲରୁ ଇଏ କରି ମୋତେ ମିଷ୍ଟର ବହୁତ ହେଲ୍ପ କରନ୍ତି ଏଥିପାଇଁ।
ବାह, Real flower lover.
କେମିତି କ'ଣ ଆପଣ ଆରମ୍ଭ କଲେ ଆମକୁ ଟିକେ କୁହନ୍ତୁ, କୋଉ କୋଉ ଜିନିଷରେ ଆପଣ ୟୁଜ୍ କରିଛନ୍ତି, କୋଉ ଫୁଲ?
ମୁଁ ଏଇ ଚାଇନିଜ ବ୍ୟାମ୍ବୁ ଦେଇକି ଏଇଟା କାଟି ଦେଇଛି, ଉପରୁ କିଣିକି ଆଣିଥିଲି।
ହଁ ହଁ
ତ ୟାର ଉପରୁ ଦୁଇଟା କାଟିକି ଜଷ୍ଟ ତା ଭିତରେ ଫୁଲ। ଏଇଟା ଇକେବାନର ଫ୍ରି ଷ୍ଟାଇଲ୍, କାରଣ ଆଉ ଦୁଇଟା ମୋରିବାନା ଯୋଉଟା ଷ୍ଟ୍ରେଟ୍, ମୋରିବାନା ସ୍ଲାଣ୍ଟିଂ, ସେ ବହୁତ ଟିକେ ଟାଇମ୍ ଟେକିଂ ଆଉ ହଁ ଟିକେ ବହୁତ ଶାନ୍ତ ଭାବେ ବସିକି କରିବାକୁ ପଡ଼େ।
ଆଜ୍ଞା ଆଜ୍ଞା ହଁ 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 ହୁଁ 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 ଟାଇମ୍ ଟେକିଂ। ହଁ, ଆଚ୍ଛା, କୋଉ କୋଉ ଫୁଲରେ ଇକାବେନାର ଏଇ ଡେକୋରେସନକୁ ଆମେ କରିବା?
ଇକେବାନା ନା ବାନା
Ikebana. Ikebana is a Japanese style of flower decoration. Ikebana ମନେ ରଖିଥାନ୍ତୁ। ହଁ, ତ କୋଉ କୋଉ ଫୁଲର ବ୍ୟବହାର ହେଇପାରିବ?
ଯେକୌଣସି ଫୁଲ ନା, କିନ୍ତୁ ଫୁଲ ଫ୍ରେଶ୍ ହବ ଆଉ ଗୋଟେ ସେଣ୍ଟର ପଏଣ୍ଟ ହେଇକି ରୁହେ, ମାନେ ଫୁଲ କଣ୍ଟେନର ଆଉ ଆପଣଙ୍କର ଯୋଉ ତାର ପାରିପାର୍ଶ୍ୱିକ ଯୋଉଠି ସଜଉଛନ୍ତି ତା ସାଙ୍ଗରେ ପୁରାପୁରି ମର୍ଜ କରିଯିବ, ମାନେ ସିଂ।
ଆଚ୍ଛା, ଫୁଲରେ କିଛି ସେମିତି ନାହିଁ। ହଁ, ଆଜ୍ଞା ଆଜ୍ଞା ହୁଁ ହୁଁ ସିଙ୍କ ହେଇକି ରହିବାର କଥା। ଆପଣଙ୍କର କିଛି ଡିଜାଇନ୍ସ ଦେଖିକି ଭିଉଅର୍ସ ମାନେ ମଧ୍ୟ ଇନ୍ସପାୟାର୍ଡ ହେବେ ଆଉ ଘରେ ଏଭଳି ଜିନିଷ ଆଣିକି ଆପଣମାନେ ଡେକୋରେସନ କରିପାରିବେ।
ଏଗୁଡ଼ାକ ରାସ୍ତାରେ ହଉଥିବା ଏଇ ଯୋଉ କାଶତଣ୍ଡି ଫୁଲର ଶୁଖିଲା ଘାସ, ଏଇଟା ମୋ ଜମିରେ ହୁଏ, ମୁଁ ଉଠେଇକି ଆଜି ନେଇ ଆସିଛି ଯେ ଟିକେ ସଜେଇବି।
କାଶ ତଣ୍ଡିର। ହଁ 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 ଆଜ୍ଞା ଆଜ୍ଞା ତ ଆପଣଙ୍କର ଇଚ୍ଛା ଅନୁସାରେ, ଆପଣଙ୍କର ଚଏସ୍ ହିସାବରେ, ଅକେଜନକୁ ଦେଖିକି ଆପଣ ନିଜେ ହିଁ ଫୁଲ ସଜେଇ ପାରିବେ। ଯଦି ଆପଣଙ୍କ ବଗିଚାରେ ଫୁଲ ଗଛ ଅଛି, ତାହେଲେ ଫୁଲ ଝଡ଼ିବା ପୂର୍ବରୁ ତାକୁ ଆଣିକି ଗୋଟେ ଯଦି ଆପଣ ଗୁଲଦସ୍ତା ବନେଇକି ରଖୁଛନ୍ତି, ତାର ନିଜସ୍ୱ ଗୋଟେ ଚାର୍ମ ଅଛି। ପୁଣି ଥରେ ଫେରିବି ମୁଁ ଆମ ଦୁଇ ଗେଷ୍ଟଙ୍କ ପାଖକୁ, ଯାହାଙ୍କ ସହିତ ମୁଁ କଥା ହେଉଥିଲି। ପ୍ରକାଶ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କି ଯେଉଁମାନେ ଫୁଲକୁ କେବଳ ଦୋକାନରେ ଦେଖିବା ପାଇଁ ପସନ୍ଦ କରନ୍ତି ବା କିଣି ଆଣି ଘରେ ସଜେଇବା ପାଇଁ ପସନ୍ଦ କରନ୍ତି, ବଟ୍ ଫୁଲ ସହିତ ଡିରେକ୍ଟଲି ତାଙ୍କର କୌଣସି ସମ୍ପର୍କ ନାହିଁ, as a flower lover, as a plant lover, ଆପଣଙ୍କର ତାଙ୍କ ପ୍ରତି କ'ଣ ମେସେଜ ରହିବ?
ତାଙ୍କ ପାଇଁ ଏତିକି ମେସେଜ ହେବ, ପ୍ରଥମେ ଯଦି ଆପଣଙ୍କର ବଗିଚା ନାହିଁ ବା କରିପାରୁନାହାନ୍ତି, କମ୍ ସେ କମ୍ ଫୁଲ ଗୋଟେ ଆଣିକି ତାକୁ ସଜେଇ ଘରେ ରଖନ୍ତୁ। କିଛି ଦିନ ପରେ ସେ ଅଭ୍ୟାସରେ ପଡ଼ିଯିବ, ଚେଷ୍ଟା କରିବେ ଅଳ୍ପ ଜାଗାରେ ବି ଛୋଟ ବଗିଚାଟେ କରିପାରିବେ। କିଛି ନହେଲେ ଛାତ ଉପରେ, ଆମର ପୂର୍ବରୁ ଗଦାଧର ବାବୁ ଯାହା କହିଲେ ଯେ ଆପଣ ୱିଣ୍ଡୋ ସିଲ୍ରେ ବି କିଛି ପ୍ଲାଣ୍ଟ ଅଛି ଯେଉଁ ଆପଣ ଭଲ ଫୁଲ ଦେବ। ୱିଣ୍ଡୋ ସିଲ୍ରେ, ବାଲକୋନି ତଳେ, ଗ୍ୟାରେଜ ସାଇଡ଼୍ରେ, ବିଭିନ୍ନ ଜାଗାରେ ଆପଣ ଯଦି ଇଚ୍ଛା ପ୍ରକାଶ କରିବେ, ଫୁଲ ଗଛ ସବୁଠି ହେଇପାରିବ।
ହଁ,
ଆଉ ନିଜ ବଗିଚାରେ ଫୁଲ ଗଛ ଲଗେଇ ଫୁଲ ଦେଖିବାର ଆନନ୍ଦ ଆଉ କେଉଁଥିରେ ମିଳିବ ନାହିଁ।
ତେବେ ବର୍ତ୍ତମାନ କିନ୍ତୁ ଆମ ରୀତା ମ୍ୟାଡାମଙ୍କର ଇକାବେନା କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି?
ମୁଁ ତ ବହୁତ କମ ସମୟ ଭିତରେ କରିଛି, ଟିକେ ନର୍ଭସ୍ ବି।
ବହୁତ ସୁନ୍ଦର ହେଇଛି କିନ୍ତୁ। ନାଇଁ ନାଇଁ, ଜମା ନୁହଁ। ଶ୍ରୀମତୀ ରାୟଙ୍କୁ ମୁଁ ଜଣେଇ ଦିଏ କି ଆମ ଭିଉଅର୍ସ ମାନେ ଏମିତି ବହୁତ ଗୁଡ଼େ ପ୍ରକାର ଡେକୋରେସନ ଦେଖିଥିବେ, କିନ୍ତୁ ଇକେବାନା ତାଙ୍କ ପାଇଁ ଗୋଟେ ନୂଆ ଜିନିଷ, ତେଣୁ ମୁଁ ଦେଖେଇବା ପାଇଁ ଚାହିଁବି ତାଙ୍କୁ, ଯୋଉଠି ଫୁଲ ବି ଅଛି, ଡେକୋରେସନ ବି ଅଛି, ଚାଇନିଜ ବ୍ୟାମ୍ବୁ ବି ଅଛି, ରୋଜ, ଲିଲିୟମ ସବୁକୁ ମିଶେଇକି ଗୋଟେ ସୁନ୍ଦର କମ୍ବିନେସନ କରାହେଇଛି।
ଏପଟେ ଆପଣଙ୍କୁ
It's a lovely package. ଆଉ ଯାହାକୁ ବି ଆପଣ ଏମିତି ଗୋଟେ ପ୍ରକାରରେ ଫୁଲକୁ ସଜେଇକି ଦେବେ, ସିଏ ସବୁବେଳେ ସ୍ମୃତିରେ ସାଇତିକି ରଖିବେ ଏଇଭଳି ଗୋଟେ ଗିଫ୍ଟକୁ। ବା ଯଦି ଆପଣ ଘରେ ବି ରଖୁଛନ୍ତି, ଘରକୁ ଯେଉଁ ବି ଗେଷ୍ଟ ଆସିବେ ସେମାନେ ନିଶ୍ଚୟ ପଚାରିବେ କି ଆରେ ବାহ, ଏଇଟା କୋଉ ଡିଜାଇନ? ଆପଣ କହିପାରିବେ ଏଇଟା ଇକେବାନା। Thank you.
ମୁଁ ଏଇ ଷ୍ଟାଇଲରେ ପ୍ରାଇଜ୍ ବି ପାଇଛି ପ୍ଲାଣ୍ଟ ଲଭର୍ସ ଆସୋସିଏସନର।
ନିଶ୍ଚିତ ଭାବରେ ଏଇଟା ପ୍ରାଇସ୍ ପାଇଲା ଯୋଗ୍ୟ ଡିଜାଇନ, ମୁଁ ଦେଖିକି
ମୁଁ ଏଇ ଧରଣର ଡିଜାଇନ କରିଥିଲି, ସେଟା ୟୁନିକ୍ ଟ୍ରଫି ପାଇଥିଲା plant lovers association.
ଆଜ୍ଞା ଆଜ୍ଞା this is extremely unique. ବହୁତ ପସନ୍ଦ ଆସିଲା ମୋତେ ଆପଣଙ୍କ ଡିଜାଇନ। ଆଉ ଏତେ ସବୁ ଫ୍ଲାୱାର ଲଭର୍ସକୁ ଦେଖା କଲା ପରେ ମୋର ବି ଯୋଉ ଟିକେ ଫୁଲ ପ୍ରତି ପ୍ରେମ ଜାଗ୍ରତ ହେଇଛି, ତାକୁ ଚେଷ୍ଟା କରିବି ମୁଁ ଏଇଭଳିଆ ନହେଲେ ବି ଆଖପାଖ କିଛି ଗୋଟେ ଡିଜାଇନ କରିକି ଆପଣଙ୍କୁ ନିଶ୍ଚୟ ଫଟୋ ପଠେଇବି।
ନା ନା, ନିଶ୍ଚୟ ନିଶ୍ଚୟ। ହଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ରାୟ, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇଛି। Thank you Prakash ବାବୁ, ପ୍ରତାପ ବାବୁ, ଆପଣମାନେ ଆସନ ଗ୍ରହଣ କରନ୍ତୁ। ବେଶ ଭଲ ଲାଗିଲା ଆପଣମାନଙ୍କଠାରୁ ଏତେ ସବୁ ନୂଆ ଜିନିଷ ଜାଣି। Thank you. Viewers, ଏକଥା ତ ଆପଣମାନେ ନିଶ୍ଚିତ ଭାବରେ ମାନିବେ କି ଜନ୍ମଠୁ ମୃତ୍ୟୁ ମାନେ ପୁରା ଜୀବନ ଆମର ଯେଉଁ ଯାତ୍ରା ରହିଛି, ତା ସହିତ ଫୁଲର ସମ୍ପର୍କ ଅତି ନିବିଡ଼। ଯେତେବେଳେ ଆପଣ କିଛି ଭଲ କାମ କରନ୍ତି, ଆପଣଙ୍କୁ ସକ୍ସେସ୍ ମିଳେ, ତାହେଲେ ମଧ୍ୟ ଆପଣଙ୍କୁ ଫୁଲ ମିଳେ। ଆପଣଙ୍କ ଜନ୍ମତିଥିରେ ମଧ୍ୟ ଆପଣଙ୍କୁ ଫୁଲ ମିଳେ, ଆଉ ଶବାଦାହର କଡ଼ରେ ମଧ୍ୟ ଫୁଲ ହିଁ ଥାଏ। ଯେତେବେଳେ ବି ଲାଇଫରେ କିଛି ହାପି ମୋମେଣ୍ଟସ୍ ଆସେ, ଲୋକମାନେ ଆପଣଙ୍କୁ ଫୁଲ ଦିଅନ୍ତି, ଆଉ ସେଇ ଫୁଲ ଆପଣଙ୍କ ପାଇଁ ସବୁଦିନ ସ୍ମୃତି ହେଇକି ରହିଯାଏ। ଯଦି ଫୁଲ ନଥାନ୍ତା ତାହେଲେ କ'ଣ ଏତେ ସବୁ ଜିନିଷ ସମ୍ଭବ ହେଇପାରୁଥାନ୍ତା? ଆଇକେବାନାର ଆର୍ଟ ସହିତ ଆଉ ଜଣେ ଆମର ଅତିଥି ଅଛନ୍ତି ଯିଏ ବହୁତ ସିଦ୍ଧହସ୍ତ, ପାଲ ବାବୁଙ୍କୁ ଅନୁରୋଧ କରିବି ସେ ଆସିବେ ଆଉ ଆମକୁ କିଛି ଜଲବା ଦେଖେଇବେ। ଏଚ୍ କେ ପାଲ ମହୋଦୟ।
ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
ଆଇକେବାନାର ଗୋଟେ ଷ୍ଟାଇଲ ଆମେ ଦେଖି ସାରିଲେଣି, ଆଉ ଗୋଟେ ନୂଆ ଷ୍ଟାଇଲ ଆମକୁ ଦେଖେଇବେ ପାଲ ବାବୁ। ତେବେ ପାଲ ବାବୁ, ଆପଣ ଆରମ୍ଭ କରନ୍ତୁ ଆପଣଙ୍କ ଆଇକେବାନାର ପ୍ରିପାରେସନ। ତା ଭିତରେ ଆମେ ଆଉ ଗୋଟେ କବିତା ନିଶ୍ଚୟ ଶୁଣିବାକୁ ଚାହିଁବୁ। ଗଦାଧର ବାବୁ, ଆପଣଙ୍କୁ ଅନୁରୋଧ କରିବି ଖୋକା ଭାଇଙ୍କର ଗୋଟେ କବିତା ହେଇଯାଉ।
ବହୁ ବର୍ଷ ତଳେ 60 ଦଶକରେ ଫୁଲକୁ ନେଇକି ସେ କବିତା ଲେଖିଥିଲେ।
ଆଜ୍ଞା।
ଆଜିକାଲି ଟିଭିରେ ଅବଶ୍ୟ ଆପଣ ଶୁଣୁନାହାନ୍ତି। ଗୋଟିଏ ପଦ ମୁଁ କହିବି।
ଆଜ୍ଞା।
ଫୁଲ ନେଲି, ଫୁଲ ନେଲି, ଫୁଲ ନେଲି ଦେବୀ ବୋଲି, ଫୁଲ ନେଲି, ଫୁଲ ନେଲି, ଫୁଲ ନେଲି ଦେବୀ ବୋଲି, ଫୁଲରେ ଗଜରା କଲି, ଫୁଲରେ ତ ଝୁମ୍ପା କଲି, ଫୁଲରେ ଗଜରା କଲି, ଫୁଲରେ ତ ଝୁମ୍ପା କଲି, ଯାଇ ତାକୁ କହିଲି ରୂପସୀ ନିଅ ବୋଲି, ନିଅ ଗୋ, ନିଅ ଗୋ, ନିଅ ଗୋ। ହାୟ, ସେ ତ କହିଲା ନା ନା ନା।
ଧନ୍ୟବାଦ ଧୁରନ୍ଧର ବାବୁ। ମନେ ପକାଇବା ଏଠି ସଙ୍ଗୀତ ସମ୍ରାଟ ଆମ ସମସ୍ତଙ୍କ ପ୍ରିୟ ଖୋକା ଭାଇଙ୍କୁ, ଯିଏ କୌଣସି ବି ଜିନିଷ ଉପରେ ଏତେ ସୁନ୍ଦର କବିତା ଗୀତ ଲେଖୁଥିଲେ, ଆଉ ଫୁଲ ତାଙ୍କର ନିଶ୍ଚିତ ଭାବରେ ଫେଭରେଟ୍ ରହିଥିବ, ଆଉ ସେ ଏଇଠି କୋଉଠି ଥିବେ, ଆମକୁ ଦେଖୁଥିବେ କି ଆମେ ତାଙ୍କ କବିତା କେତେ ସୁନ୍ଦର ଗୁଣଗୁଣାଉଛୁ। Thank you. ଆଇକେବେନାର ଗୋଟେ ନୂଆ ଷ୍ଟାଇଲ ତ ପାଲ ବାବୁ ଆମକୁ ବନେଇକି ଦେଖାଉଛନ୍ତି। ଇତିମଧ୍ୟରେ ମୁଁ ଅମିୟ ବାବୁ ଏବଂ ଗୀତା ମ୍ୟାଡ଼ାମକୁ ଅନୁରୋଧ କରିବି, ସେମାନେ ଆମ ସହିତ ସାମିଲ ହେବେ, ଏସବୁ ଫୁଲ ଗୁଡ଼ାକୁ ଆମକୁ ଚିହ୍ନେଇ ଦେବେ ଆଉ ତାପରେ ତାଙ୍କ ଫୁଲ ପ୍ରେମ ବିଷୟରେ ବି ଆମକୁ କିଛି କହିବେ। ଅମିୟ ବାବୁ, ଗୀତା ମ୍ୟାଡ଼ାମ। ଗୀତା ମ୍ୟାଡ଼ାମ, ଫୁଲ ସହିତ ଆପଣଙ୍କ ସମ୍ପର୍କ କେତେ ବର୍ଷର?
ଫୁଲ ସହିତ ବୋଧେ ସମ୍ପର୍କ ମୋର ଜନ୍ମ ଜନ୍ମାନ୍ତରର, କାହିଁକିନା ମୁଁ ଯେତେବେଳ ଠାରୁ ହେତୁ ହେଇଛି ସେତେବେଳ ଠାରୁ ମୋ ଘର ଆଗରେ ଗୋଟେ ଫୁଲ ବଗିଚା ଅଛି।
ଆଚ୍ଛା।
ଛୋଟିଆ ଫୁଲ ବଗିଚାଟିଏ, ଯେଉଁଥିରେ ବାପା ଆମର ସବୁ ପ୍ରକାର ଫୁଲ ସେତେବେଳେ ଅମଳେ ଯେତକ ଦେଶୀ ଫୁଲ ସବୁ ଲଗାଉଥିଲେ।
ହୁଁ ହୁଁ ହୁଁ
ତ ମୋର ଗୋଟିଏ ମାତ୍ର ପାସ୍ ଟାଇମ୍, ମୁଁ ଅନ୍ୟ କୁଆଡ଼େ ନ ଯାଇ ସ୍କୁଲ ପରେ ଯାହା କରେ ସେଇ ଫୁଲ ବଗିଚାରେ ହିଁ ରହିଥାଏ, ତାରି ଯତ୍ନ ନେଉଥାଏ, ଘାସ ବାଛୁଥାଏ, ଖତ ଦେଉଥାଏ, ଯାହା ବି ସେଇ କାମ ଗୁଡ଼ା କରୁଥାଏ।
ସମୟ ବିତାନ୍ତି ଆପଣ।
ଝିଅ ପିଲାଟା ବି ଗାଁରେ ସେତେବେଳେ ବହୁତ ରେଷ୍ଟ୍ରିକ୍ସନ୍ ଥାଏ, କାହିଁ ଝିଅଟା ପଦାକୁ ଆସୁଛି, କାହିଁ ମାଟି କାଦୁଅ କରୁଛି, କୋଦଳି କୋଡ଼ି ଧରୁଛି, ଏ ଧରୁଛି, ସେଗୁଡ଼ା ନ ଶୁଣିକି ମୁଁ ଏଇ କାମ କରୁଥିଲି।
ହୁଁ ହୁଁ ହୁଁ
ବଡ଼
ଆଚ୍ଛା, ସେତେବେଳେ କୋଉ ସବୁ ଫୁଲ ଥିଲା ଯାହା ଆଜିକାଲି ଆଉ ଦେଖିବାକୁ ପ୍ରାୟ ବିରଳ?
ଆମର ଯେଉଁ ଜୁଇ ଫୁଲଟା ଏତେ ବେଶୀ ମିଳୁନି, ଜାଇଟା ମିଳୁଛି।
ହୁଁ ହୁଁ ହୁଁ
ତାପରେ ଯେଉଁ ମାଳତୀ ଯେଉଁ ଅଛି, ମେନ୍ ମାଳତୀ, ମଧୁମାଳତୀ ନୁହଁ, ମେନ୍ ମାଳତୀ ଯେଉଁ ହ୍ୱାଇଟ୍ ମାଳତୀଟା, ସେଇଟା ବି ଏତେ ନାହିଁ, ସେଇଟା ବି ମିଳୁନି।
ଆଜ୍ଞା। ହୁଁ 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 ହଁ।
ଚମେଲି ବୋଲି ଯେଉଁଟା ଆମେ କହୁଛୁ, ଛୋଟ ଛୋଟ ଫୁଲ ଫୁଟେ, ବହୁତ ସଉକିନିଆ ଲୋକମାନେ ସେମାନେ ତାକୁ ରଖୁଛନ୍ତି।
ହୁଁ ହୁଁ ହୁଁ
ତରାଟର 5 ପ୍ରକାର ତରାଟ ଗଛ ଅଛି, ଯେଉଁ ଟଗର ଟରାଟ କରିକି ତା 3 4ଟା ପେଟାଲ, 5 ପେଟାଲ, ମେଞ୍ଚାଏ ପେଟାଲ, ଏଇ ଯେଉଁ 5 6 ପ୍ରକାର ତରାଟଟା ସେଇଟା ମୁଁ ପାଉନି।
ଆଚ୍ଛା।
ମନ୍ଦାରର ବହୁତ ପ୍ରକାର ମୁଁ ଚାରିଆଡ଼େ ଦେଖୁଛି, ପାଉଛି, ଲଗେଇଥିଲି ବି ଫାର୍ମରେ, କିନ୍ତୁ ଏବେ ପାଉନି। ତରାଟ ବି ବେଶୀ ପ୍ରକାର ପାଉନି। ଆଉ ତାପରେ ଏଇ ଯେଉଁ ହେନା, ହେନା ତ ଉଇ ଖାଇଯାଉଛନ୍ତି ବେଶୀ, ଯେତେ ଚେଷ୍ଟା କଲେ ବି ବହୁତ ଗଛ ବଞ୍ଚୁନି, କମ୍ ବଞ୍ଚୁଛି।
ହୁଁ ହୁଁ
ହେନା ଗଛଟା ବି ଏ ବେଶୀ ଆଉ ଦେଖା ହେଉନି।
ଏବେ ଲାଷ୍ଟ ୱାନ୍ ଡେକେଡ୍ରେ, 10 ବର୍ଷ ଭିତରେ କୋଉ କୋଉ ଫୁଲର ଚାହିଦା ବଢ଼ିଛି ବୋଲି ଆପଣଙ୍କୁ ଲାଗୁଛି?
ଅର୍କିଡ, ଲିଲିୟମ, ରୋଜ, ଏ ଆପଣଙ୍କର ଜରବେରା, ଏସବୁ ଫୁଲର ଚାହିଦା ବହୁତ ବଢ଼ିଛି।
ଆଉ ଏଇ ଯୋଉ ଲେଟେଷ୍ଟ ଫୁଲ ଗୁଡ଼ାକର କଲ୍ଟିଭେସନରେ ଓଡ଼ିଶା କେତେ ଆଗରେ ଅଛି ଗୋଟେ ରାଜ୍ୟ ହିସାବରେ?
ଓଡ଼ିଶା ତ ବର୍ତ୍ତମାନ ତଥାପି ବି ପଛରେ ଅଛି, କାହିଁ ଆମେ ଏବେ ବି ଆପଣଙ୍କର ୱେଷ୍ଟବେଙ୍ଗଲ, ବାଙ୍ଗଲୋରରୁ ଫୁଲ ଆପଣଙ୍କର ଆଣୁଛୁ। ଏବେ ଦୁଇଟା କମ୍ପାନୀ ଜଷ୍ଟ ଆପଣଙ୍କର MGM just start କରିଛି ଜରବେରା, ଆଣ୍ଡ ଗଭର୍ଣ୍ଣମେଣ୍ଟ ବି କିଛି ପ୍ରୋତ୍ସାହନ ଦେଉଛି, ଫିର୍ ବି ଆମ ଲୋକମାନେ ପଛରେ ଅଛନ୍ତି।
ଆଚ୍ଛା, ଅନେକ ଗୁଡ଼ିଏ ଅର୍ଣ୍ଣାମେଣ୍ଟାଲ ଫ୍ଲାୱାର ଆପଣ ଘରେ ଲଗେଇଛନ୍ତି ଆଉ ସେଥିପାଇଁ ଆପଣଙ୍କୁ ଆୱାର୍ଡ ମଧ୍ୟ ମିଳିଛି, ସେଇ ସବୁ ଫୁଲ ଗୁଡ଼ାକ କ'ଣ?
ନା, ଆପଣଙ୍କର ତ ମୁଁ 2008ରୁ ପାର୍ଟିସିପେଟ୍ କରୁଛି ଆପଣଙ୍କର ପ୍ଲାଣ୍ଟ ଲଭର ଆସୋସିଏସନ୍ ଯେଉଁ ଅର୍ଗାନାଇଜ୍ କରୁଛି ପ୍ଲସ୍ ନାଲକୋ। ମୁଁ ଦୁଇଟା ସ୍ପେସିଆଲ୍ କାଟାଗୋରୀ ଯେଉଁଟା ଆପଣଙ୍କର ପିଟୁନିଆ ଆଣ୍ଡ ଇନପେଟିଏନ୍ସରେ ମୁଁ ସ୍ପେସିଆଲି ଆପଣଙ୍କର ତାର ରାତିରେ ବି ସ୍ୱପ୍ନ ଦେଖେ, ମାନେ ମୋ ସହିତ କେହି କମ୍ପେୟାର ବି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଫାଷ୍ଟ ବର୍ଷ ଯେଉଁଟାକି ମୁଁ ଆପଣଙ୍କର ପିଟୁନିଆ ନାଲକୋରେ ବି ପାର୍ଟିସିପେଟ୍ କରିଥିଲି, କିଛି ହେଇପାରିଲିନି, ଆଉ ଏବଂ RPRCରେ ଯେଉଁ ହେଇଥିଲା ସେଥିରେ ବି କିଛି ହେଇପାରିଲିନି। ମୋର ଏଇଟା ଥୁଆ ହେଇଛି ବର୍ତ୍ତମାନ, ତାର ମୁଁ ଷ୍ଟ୍ରଗଲ୍ କରିକି ତାର ମୁଁ ଫାଇନାଲି ମୁଁ ଚିନ୍ତା କଲି ନା ନ କଲେ ବି ହେବନି।
ଆଜ୍ଞା, Thank you. ତେବେ ଅମିତ ବାବୁ, ଭୁବନେଶ୍ୱର ଭଳିଆ ଗୋଟେ ଜାଗାରେ ଯୋଉଠି ରହିବା ପାଇଁ ଜାଗାର ସର୍ଟେଜ, ଫୁଲ ଲଗେଇବା ପାଇଁ ଜାଗା ବହୁତ କମ୍, ଅନେକ ଗୁଡ଼ିଏ ଅସୁବିଧା ଅଛି, ଆପଣଙ୍କ ପରି ଗୋଟେ ୟଙ୍ଗ ଡାଇନାମିକ୍ ଫ୍ଲାୱାର ଲଭର ପାଇଁ ବଡ଼ ଚ୍ୟାଲେଞ୍ଜେସ୍ ସବୁ କ'ଣ ଥିଲା?
ଦେଖନ୍ତୁ, ଫୁଲ ପାଇଁ କୌଣସି ଜାଗାର ଆବଶ୍ୟକତା ନାହିଁ।
ଆପଣଙ୍କର ମୋର ଖଟ ତଳେ ଗଛ ଅଛି, ବାଲକୁନିରେ ଗଛ ଅଛି, ଲାଟିନ୍ରେ ଗଛ ଅଛି। ଆପଣଙ୍କର ମୋର ଫ୍ୟାମିଲି ମେମ୍ବର ହେଉଛନ୍ତି 600। କାରଣ ଆପଣ ଦେଖନ୍ତୁ, ମୋତେ ପିଲାମାନେ ପଚାରନ୍ତି, ମୁଁ ଜଣେ କ୍ରିକେଟ ପ୍ଲେୟର, ଖେଳିକି ଆସିଲା ବେଳେ ମୁଁ ଟିକେ ଜଲ୍ଦି ପଳେଇ ଆସେ। ମୋତେ ପିଲା ପଚାରନ୍ତି, ଆଚ୍ଛା ଭାଇ ପଳେଇବ କାହିଁକି? ମୁଁ କହିଲି, ଆଜ୍ଞା ଦେଖନ୍ତୁ, ତୁମର ଗୋଟେ ପିଲା କି ଦୁଇଟା ପିଲା, ମୋର 600 ପିଲା। କ'ଣ 600 ପିଲା? ସେମାନେ ଭାବିଲେ ଗପ କହୁଛି। ମୁଁ ଥରେ ତାଙ୍କୁ ଡାକିଲି ଘରକୁ, ଦେଖିଲା ପରେ ସେମାନେ ଆକ୍ଚୁଆଲି ପାଗଳ ହେଇଗଲେ।
ଗପ କହୁଛି।
କହିଲେ ଆକ୍ଚୁଆଲି ମାନେ ଏଇଟା ମେଣ୍ଟେନ୍ କରିବା ଟୁ ଡିଫିକଲ୍ଟ। ମୁଁ ଆପଣଙ୍କର ଗଛ ଗୁଡ଼ିକୁ ମାନେ ଛୁଆଠାରୁ ଅଧିକ ଭଲ ପାଏ। କାରଣ ଦେଖନ୍ତୁ, ମୋ ପାଖରେ ପାଇପ୍ ନାହିଁ ପାଣି ଦେବା ପାଇଁ। କାରଣ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଛୁଆକୁ ଫିଡ଼ିଂ ଦେଉଛନ୍ତି ବା ଖାଇବାକୁ ଦେଉଛନ୍ତି, ଆପଣ ହାତରେ ବା ଛୋଟିଆ ଚାମଚରେ ଦେଉଛନ୍ତି।
ହଁ,
ମୋର ସେଇ ପ୍ରିନ୍ସିପଲ୍ଟା ହେଲା, ଆପଣ କେବେ ମୁଁ ପାଇପ୍ରେ ପାଣି ଦିଏନି। ପାଇପ୍ ମାନେ ଯିଏ ଏତେ ପଇସା ଖର୍ଚ୍ଚ କରୁଛି କ'ଣ ପାଇପ୍ଟେ କିଣିପାରିବିନି?
ପାଇପ
ଆକ୍ଚୁଆଲି ତାର ମୋ ଲଭ୍ଟା ଏମିତି ଅଛି ଗଛ ପ୍ରତି ଆପଣଙ୍କର, ମାନେ ଏଇଟା ମୁଁ ତ ଏକ୍ସପ୍ରେସ୍ କରିପାରୁନି। ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଗଛ ଭିତରେ ଶୋଇବି। ଆଉ ବର୍ତ୍ତମାନ ଆପଣଙ୍କର ଯେମିତି ଆପଣ ଗୋଟେ ଇନକମ୍ କରୁଛନ୍ତି, ସେଭିଂ ସାଇଡ଼୍ ରଖୁଛନ୍ତି, ଏକ୍ଜାକ୍ଟଲି ସେମିତି ମୁଁ ଗଛଟା ଲଗେଇଲା ପରେ ଖୁସିଟାକୁ ଆପଣ ଯଦି ଏଟା ମ୍ୟାଥମେଟିକାଲି କାଲକୁଲେସନ୍ କରିବେ, ସେଇଟା ମୁଁ ସେଭ୍ କରୁଛି।
ହଁ,
ସେଇଟା ଆପଣଙ୍କର ଯେଉଁ 150 ଦିନ ସେ ବଞ୍ଚୁଛି, 150 ଦିନର ଆପଣ ଯେତିକି 600 ଗଛ ଲଗେଇଛି, ସେ 150 ଦିନ ମ୍ୟାଥମେଟିକାଲି ତାକୁ ମୁଁ ରଖୁଛି। ରଖିଲା ପରେ ତାକୁ ଲ୍ୟାପଟପ୍ରେ ଲୋଡ଼୍ କଲା ପରେ ଆଉ ଯେଉଁ ଆପଣଙ୍କର ରହିଲା ଆପଣଙ୍କର 8 ମାସ, ସେ 8 ମାସ ତାକୁ ଲ୍ୟାପଟପ୍ରେ ଖୋଲିକି ଦେଖିକି ସେଟା ମୁଁ ଭାବୁଛି ଯେ ଏଇଟା ମୁଁ ଆପଣଙ୍କର ଏଇଟା କରିଛି।
ବହୁତ ଇମୋସନାଲ କଥା କହିଲେ। ଆଚ୍ଛା, ପିଟୁନିଆ କୁ ଡେଭଲପ କରିବାରେ, ଲଗେଇବାରେ ଆପଣଙ୍କର ବହୁତ ନାଁ ଅଛି, ତ ଏଇ ଗଛ ବିଷୟରେ ଆମକୁ ଟିକେ କୁହନ୍ତୁ।
ଆପଣଙ୍କର ଫାଷ୍ଟ ଏଇଟା ଯେଉଁ ଥୁଆ ହେଇଛି ଆଲିସିୟମ୍ ଆଜ୍ଞା, ଏ ପିଟୁନିଆ, ଇଏ ଇନପାଟିଏନ୍ସ,
ଆଲିସିୟମ, ପିଟୁନିଆ, ଇମ୍ପାଟିଏନ୍ସ,
ଇଏ ବି ପିଟୁନିଆର ଗୋଟେ ଅଲଗା କଲର୍ ଆପଣ, ଇଏ ଭରବେନା, ହଁ, ଇଏ ଆପଣଙ୍କର ପ୍ୟାଞ୍ଜି, ହଁ,
ଆଉ ଗୋଟେ ରଙ୍ଗ, ହଁ, ଭରବେନା, ପ୍ୟାନଜି। ପ୍ୟାନଜିଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି,
ଇଏ ଆପଣ ପ୍ରଜାପତି ଭଳିଆ ଭଳିଆ।
ପ୍ରଜାପତି ପରି ଦିଶୁଛି ଏକଦମ। ଦୂରରୁ ଦେଖିଲା ବେଳକୁ ଲାଗୁଛି ପ୍ରଜାପତି ବସିଛି, ଦେଖିଲା ବେଳକୁ ପ୍ରକୃତରେ ଫୁଲଟିଏ।
ଇଏ ଆପଣଙ୍କର ପିଟୁନିଆର ଡବଲ, ଆପଣ ଡବଲ ପେଟାଲ୍ସଟା ଆପଣଙ୍କର ପିଟୁନିଆର।
ହଁ,
ଇଏ ଆପଣ ଜେରାନିୟମ୍, ଇଏ ବି ଇନପେସେନ୍ସ ଥୁଆ ହେଇଛି। ଏଇଟା ଡିଫରେଣ୍ଟ କଲର୍, ବାଇ କଲର୍ ଆପଣଙ୍କର ଅଛି।
ଆଚ୍ଛା, ଏଗୁଡ଼ାକ ଭାରତୀୟ ଫୁଲ ନା ବିଦେଶୀ ଫୁଲ ଯୋଉଟା ଆଜିକାଲି ଭାରତୀୟ?
ଦେଖନ୍ତୁ, ଇଏ ଆପଣଙ୍କର ଆଫ୍ରିକାନ, ମାନେ ଆପଣଙ୍କର ପୁରା ଜଙ୍ଗଲୀ ଫ୍ଲାୱାରଟା, ଯେଉଁଟାକି ଆପଣଙ୍କର ଆସାମ ସାଇଡ଼୍ରେ ବି ଆପଣ ଜଙ୍ଗଲରେ ଦେଖାହେଉଛି, ସେଟା ଏମିତି ମନକୁ ଉଠୁଛି।
ଆଚ୍ଛା,
ଆଉ ଯେଉଁଟାକି ଆପଣଙ୍କର ଏଇଟା ହେଉଛି ହରଗୌରାର ଗୋଟେ ଆପଣଙ୍କର ହରଗୌରା ଫ୍ୟାମିଲିର ଏଟା ଏକ୍ଜାକ୍ଟଲି ହରଗୌରା ବି, ଏଟା ଗୋଟେ ୱାନ୍ ଟାଇପ୍ ଅଫ୍ ହରଗୌରା।
ଆଜ୍ଞା, ଆଚ୍ଛା,
ଏଟା ଗୋଟେ ଡିଫରେଣ୍ଟ ଆପଣ କାଟାଗୋରୀ, ଯେଉଁଟାକି ଆପଣଙ୍କର ବୁସି ହେଇକି ହେଉଛି, ଏଟା ସେଇ ଫ୍ୟାମିଲିର ଆପଣଙ୍କର।
ହଁ, ଆଜ୍ଞା। ଫୁଲକୁ ନେଇକି ଏତେ ଇମୋସନ, ଏତେ ଭାବୁକ ହେଇପାରନ୍ତି ଗଛ ପ୍ରେମୀମାନେ, ଫୁଲ ପ୍ରେମୀମାନେ, ମୋର ଆଦୌ ଆଇଡିଆ ନଥିଲା। ଅମି ବାବୁ, you're star for the youngsters. I am sure ସେମାନେ କିଛି ଶିଖିବେ ଆପଣଙ୍କ ଠାରୁ। Thank you very much Ami babu, thank you Gita madam. Please ଆସନ ଗ୍ରହଣ କରନ୍ତୁ। ଆମ ଦୁଇ ଗେଷ୍ଟଙ୍କ ସହିତ କଥା ହେଇକି ବେଶ ଭଲ ଲାଗିଲା, ବହୁତ ନୂଆ ନୂଆ ଜିନିଷ ଆମେ ଜାଣିବାକୁ ପାଇଲେ। ଆଉ ଇତିମଧ୍ୟରେ ପାଲ ବାବୁଙ୍କର ଫ୍ଲାୱାର ଡେକୋରେସନ ମଧ୍ୟ ଶେଷ ହେଇଯାଇଛି ବୋଲି ମୋର ଅନୁମାନ। ତେଣୁ ଚାଲନ୍ତୁ ଦେଖିବା, ମିନିମମ୍ ଘରେ ଯେଉଁ ଜିନିଷ ଆଭେଲେବଲ୍, ଯେଉଁ ଫୁଲ ଆପଣଙ୍କ ଗାର୍ଡେନରେ ଅଛି, ତାକୁ ନେଇକି ସୁନ୍ଦର ଭାବରେ ଡେକୋରେଟ୍ କରିକି ଆପଣ କେମିତି ପ୍ରଶଂସା ପାଇପାରିବେ। ପାଲ ବାବୁ, ଆପଣ କୋଉଠି କ'ଣଟା ରଖିଲେ ମୋତେ ଟିକେ ବୁଝେଇ କୁହନ୍ତୁ।
ଆକ୍ଚୁଆଲି ମୁଁ ଏଇଟା ଯେଉଁ କରିଛି ସିମ୍ପଲେଷ୍ଟ ଫର୍ମରେ, ଆପଣ ବି ନିଜେ ଘରେ ସଜେଇ ପାରିବେ।
ଆଜ୍ଞା, ହଁ,
ଆପଣଙ୍କ ଯଦି ଦରକାର ପଡ଼ିବ, ଏ ଯେଉଁ କାର୍ନେସନ୍ ଫ୍ଲାୱାର୍ସ ତ ମିଳୁଛି। ତେଣୁ ଏଇଟାକୁ ଏଇ ଯେଉଁ କଲର୍ ଆପଣଙ୍କର ଚଏସ୍ ଅଛି, ଏଇଟା ହେଉଛି ସୁଦିଂ କଲର୍ସ, ନିଶ୍ଚିତ ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଆଜ୍ଞା,
ଆଇଦର ତିନିଟା ରେଞ୍ଜରେ ରଖିପାରିବେ, ତିନି ହାଇଟ୍ରେ ରଖିଲେ ଆପଣଙ୍କୁ ଭଲ ଲାଗିବ।
ଆଜ୍ଞା, ହଁ, ଟିକେ ତିନିଟା ଲେୟରରେ ରଖିଲେ ବେଶୀ ଭଲ ଲାଗୁଛି।
ଗୋଟେ ହାଇଟ୍ରେ ରଖିବା ଅପେକ୍ଷା ଆପଣ ତିନିଟା କଲର୍ ମ୍ୟାଚିଂ ଆପଣ ଗୋଟେ ଲିଲି ଆପଣ ହ୍ୱାଇଟ୍ ଦେଇପାରିବେ।
ଲିଲିୟମ, ହଁ,
ଆ ଜାଗାରେ ବି ଆପଣ any you can go for, ଏଇଟା ବି ହ୍ୱାଇଟ୍ କଲର୍ ଅଛି, ସେଣ୍ଟର ପଏଣ୍ଟ ଏଇଟା ଫୋକାଲ ପଏଣ୍ଟ।
ଆଜ୍ଞା,
ଆପଣ ଗ୍ରୀନ୍ କରିବାକୁ ହେଲେ ମନି ପ୍ଲାଣ୍ଟ ମିଳୁଛି ବି ଆପଣଙ୍କର ନିଶ୍ଚିତ ଥିବ।
ମନି ପ୍ଲାଣ୍ଟର ଗୋଟେ ବଡ଼ ପତ୍ର। ଆଜ୍ଞା, ହଁ, ଏଇଟା ମୁଁ ଦେଖେଇ ପାରିବି ଭିଉଅର୍ସ ମାନଙ୍କୁ?
ହଁ, ଦେଖନ୍ତୁ, ପଡ଼ିଯିବ ଆସ୍ତେ।
ଗୋଟେ ସୁନ୍ଦର presentation,
ଆପଣ ସେଇଟା ଗୋଟେ ପାମର ଫ୍ରୁଟ୍ସଟା ବି ଦେଖନ୍ତୁ, you can take it.
money plant, flowers,
ପାମର ଫ୍ରୁଟ୍ଟା ସେଇଟା ହେଉଛି ଗୋଟେ ପାମର ଫ୍ରୁଟ୍, ଲୋକ ଭାବୁଥିବେ।
palm ଫ୍ରୁଟକୁ ମଧ୍ୟ ଡେକୋରେଟ୍ କରାଯାଇଛି।
You can
ଏଇଟା ମୁଁ ରଖିବା ପାଇଁ ଚାହିଁବି ଏଇଠି, ବହୁତ ସୁନ୍ଦର ହେଇଛି, very unique in its own way.
very simplest way. ହଁ, ଏଇଟା ଆପଣ ଜରବେରାସ୍ ରୋଜେସ୍ ସହିତ କେମିତି କରିବେ, ରୋଜ୍ର କମ୍ବିନେସନ୍ କେମିତି କରିବେ, that is also there.
Okay, ବାह, ମାନେ ଲୋକଙ୍କୁ ଖାଲି ଲାଗେ କି ଫୁଲରେ ହିଁ ସଜେଇ ହେବ, କିନ୍ତୁ କେତେ ଅକ୍ସିଲିଆରୀ ଜିନିଷ ଦିଆହେଇଛି ଫୁଲକୁ ସପୋର୍ଟ କରିବା ପାଇଁ, ତାର ବ୍ୟୁଟିଫିକେସନକୁ ବଢ଼େଇବା ପାଇଁ। ଆଉ ଟୋଟାଲ ମିଶିଲା ପରେ ତାର ଇଫେକ୍ଟଟା ବହୁତ ହି ସୁନ୍ଦର ରହୁଛି। ଯେକୌଣସି ଅକେଜନ ପାଇଁ ଆପଣ ଯଦି ସମୟ ନାହିଁ ଆପଣଙ୍କର ଫ୍ଲୋରିଷ୍ଟ ପାଖକୁ ଯାଇକି ଗୋଟେ ସୁନ୍ଦର ବୁକେ କିଣିବା ପାଇଁ, ତାହେଲେ ଆପଣ ଘରେ ମଧ୍ୟ ତିଆରି କରିକି ପ୍ରେଜେଣ୍ଟ କରିପାରିବେ ବା ଘରର ନିଜର ଡେକୋରେସନ ମଧ୍ୟ କରିପାରିବେ। Thank you Pal babu, beautiful. ଆମକୁ କେତେ ସୁନ୍ଦର ଡିଜାଇନର ବୁକେ ଦେଖେଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜିର ଏପିସୋଡ ଆମେ ଡେଡିକେଟ୍ କରିଥିଲୁ ସୁନ୍ଦର ଫୁଲମାନଙ୍କୁ, ଏତେ ରଙ୍ଗର, ଏତେ ନାଁର, ଏତେ ବାସ୍ନାର। ଆଉ ଫୁଲ ପ୍ରେମୀମାନଙ୍କ ସହିତ, ଫୁଲମାନଙ୍କ ସହିତ ଗୋଟେ ଏପିସୋଡ କେମିତି କଟିଗଲା ଜଣାପଡ଼ିଲାନି। ପ୍ରକୃତରେ ଫୁଲ ହେଉଛି ପ୍ରକୃତିର ଗୋଟେ ଏମିତି ଅନନ୍ୟ ଦାନ, ଯାହାଠୁ ବହୁତ କିଛି ଶିଖିବାର ଅଛି। ତେଣୁ।
ତେଣୁ ଆଶା କରୁଛି ଆପଣମାନେ ଫୁଲକୁ ଆଜିଠାରୁ ଆହୁରି ଅଧିକ ଭଲ ପାଇବେ, ଫୁଲକୁ ଚିହ୍ନିବେ ଏବଂ ଫୁଲ ପରି ସମସ୍ତଙ୍କୁ ବିନା କିଛି ପାଇବାର ଆଶାରେ ନିଃସର୍ତ୍ତ ଭାବରେ ଭଲ ପାଇବା ଶିଖିବେ। ଦେଖିବେ ଜୀବନଟା ଆହୁରି ସୁନ୍ଦର ହେଇଯିବ। ଏଇ ଗୁଡ୍ ଥଟ୍ ସହିତ ଉଠ ଜାଗ ଓଡ଼ିଶାର ଏଇ ଫ୍ଲାୱାର ସ୍ପେଶାଲ ଏପିସୋଡକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ଜୀବନକୁ 100% ଉପଭୋଗ କରନ୍ତୁ ଆଉ ଏମିତି ଉଠ ଜାଗ ଓଡ଼ିଶା ଏଇ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ସେ ପର୍ଯ୍ୟନ୍ତ ମୋ ପ୍ରିୟ ଓଡ଼ିଶା ଠାରୁ ବିଦାୟ ଦେଉଛି। ଦେଖା ହେବ ନେକ୍ସଟ ଏପିସୋଡରେ। ଟିଲ୍ ଦେନ୍ ନମସ୍କାର, ଟେକ୍ କେୟାର।